ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ସାମାଜିକ ବିଜ୍ଞାନର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ, ଗତ 2-3 ବର୍ଷ ହେଲା ଆମ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ସାମାଜିକ ବିଷୟଠାରୁ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି ବା ଏଇ ବର୍ଷ ସେଇ ମାନେ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ଅବିକଳ ସେଇଭଳିଆ ପ୍ରଶ୍ନ ନେଇକି ଏ ସେସନ୍ରେ ଆସିଛି ପିଲାମାନେ। ଠିକ୍ ଅଛି? ତ କହିବାକୁ ଗଲେ ପିଲେ ଦେଖ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆମର OAV entrance, ତା ସହିତ JNV entrance ବା ନବୋଦୟ ପ୍ରାବେଶିକ ପରୀକ୍ଷା ସହିତ ଆମର ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବା ପାଇଁ ଯାଉଛ, ପିଲେ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତା ସହିତ ଗୋଟିଏ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି ବେଷ୍ଟ 100 ବୋଲିକି ପିଲାମାନେ, ଯାହାର ଦେଖ ପିଲାମାନେ, ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ତା ସହିତ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଏବଂ ତୁମକୁ ସେସନ୍ ଯଦି ଦରକାର, ତାହେଲେ ସେଇ ଗ୍ରୁପ୍ରେ ଏଡ଼୍ ହୁଅ। ଠିକ୍ ଅଛି? ବୁଝିହେଲା? ହଁ, ସମସ୍ତଙ୍କୁ very good afternoon, very good evening। ବହୁତ ବଢ଼ିଆ। ଦେଖ ତ, ଯଦି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି। ଠିକ୍ ଅଛି? ତୁମେ ସେଠି ଯାଇକି ସେଇ ନମ୍ବରରେ ଗୋଟେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ କି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ। ଠିକ୍ ଅଛି? ମେସେଜ୍ କଲା ପରେ ଆମର ଟିମ୍, ଠିକ୍ ଅଛି, ସେଇ ନମ୍ବରକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦେବେ। ଠିକ୍ ଅଛି? ତାର କିଛି କ୍ରାଇଟେରିଆ ଅଛି ପିଲାମାନେ, ହେଲା, ତାକୁ ଫଲୋ କରିବାକୁ ପଡ଼ିବ। ବୁଝିହେଲା? ଠିକ୍ ଅଛି। ହଁ, ଡିସ୍କ୍ରିପ୍ସନ୍ ବକ୍ସକୁ ଯିବ, ନମ୍ବର ଅଛି ପିଲାମାନେ, ସେଠି ମେସେଜ୍ କରିବ, ହେଲା, ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଠିକ୍ ଅଛି? ବହୁତ ବଢ଼ିଆ। ତ ବଢ଼ିବା ଆଗକୁ ଚାଲ ପିଲାମାନେ, କେତେ ଗୁଡ଼ିଏ ଜବରଦସ୍ତ ପ୍ରଶ୍ନ ନେଇକି ଆସିଛି। ଚାଲ ସେଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା, ତା ସହିତ ଆହୁରି ମଧ୍ୟ କିଛି ପ୍ରଶ୍ନ ଡିସ୍କସ୍ କରିବା। ଠିକ୍ ଅଛି? ତ ପ୍ରଶ୍ନ ପଚାରିଛି ପିଲାମାନେ, ନିମ୍ନୋକ୍ତ କେଉଁଟି ଏକ ଭଲ ଅଭ୍ୟାସ ବୋଲି ପଚାରିଛି ଆମକୁ। ଭଲ ଅଭ୍ୟାସ। ଦେଖ, ଅପସନ୍ରେ କ'ଣ ଦେଇଛି? ଜବରଦସ୍ତ ଚାନ୍ଦା ଆଦାୟ କରିବା। ଠିକ୍ ଅଛି? କୌଣସି ଆୟୋଜନ କରୁଛ, ଯେମିତିକି ସାମୂହିକ କାର୍ଯ୍ୟକ୍ରମ ଆମର ବିଭିନ୍ନ ପ୍ରକାର ନାଇଁ କି କରାଯାଏ ନା, ଯାତ୍ରା ମହୋତ୍ସବ, ସେଥିରେ ଜବରଦସ୍ତ ଚାନ୍ଦା ଆଦାୟ କରିବା। ସେତିକି ଦେଲେ ଯାଇକି ନେବୁ, 5000 ଟଙ୍କା ଦେଲେ ଯାଇ ନେବୁ, ସେଟା ଠିକ୍ କି? ତାପରେ ଦେଖ, ଠିକ୍ ସମୟରେ ଟିକସ ଦେବା, ମାନେ ଟ୍ୟାକ୍ସ ନାଇଁ କି, ସଠିକ୍ ସମୟରେ ଟିକସ ଦେବା, ଟ୍ୟାକ୍ସ ଦେବା। ପ୍ରତିଦିନ ସିନେମା ଦେଖିବା। ପରୀକ୍ଷା ଅଛି ମାତ୍ର 30 ଦିନରୁ 35 ଦିନ, ହେଁ, ତୁମେ ପ୍ରତିଦିନ ସିନେମା ଦେଖିବ, ମୁଭି ଦେଖିବ, ବାহ। ତାପରେ ଦେଖ, ରାସ୍ତାରେ କଦଳୀ ଚୋପା ପକାଇବା। କେଉଁଟା ଭଲ ଅଭ୍ୟାସ ମୋତେ କହିଦିଅ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଅପସନ୍ ସଠିକ୍ ଉତ୍ତର ଆସୁଛି ବି। ଠିକ୍ ସମୟରେ ଆମେ କ'ଣ ଦେବା? ଟିକସ ଦେଇଦେବାଟା ଠିକ୍ ଅଟେ, ନାଇଁ କି? ଠିକ୍। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମୁଁ ଏଠି ମାନେ ଦେବାକୁ ଚାହିଁବି ପିଲାମାନେ କି ଚୋରି ହେଲା, ଡକାୟତି ଓ ଗୁଣ୍ଡାଗିରି ହେଲା, ଗୁଣ୍ଡାଗିରି ଏଇଟା କରିବା ମାନେ କ'ଣ ଭଲ କାମ ଅଟେ, ମନ୍ଦ କାମ ଅଟେ, ବାହାଦୁରୀ ଅଟେ କି ଅପରାଧ ଅଟେ? ମୋତେ କହିବ ପିଲାମାନେ। ଚୋରି ହେଲା, ଡକାୟତି, ଗୁଣ୍ଡାଗିରି ଏଇଟା କେଉଁ କାମ ଅଟେ? ଭଲ କାମ, ଅପରାଧ, ମନ୍ଦ କାମ, ବାହାଦୁରୀ, କ'ଣ ଅଟେ ପିଲାମାନେ? ବହୁତ ବଢ଼ିଆ, ଭେରି ଗୁଡ଼୍, ଅପରାଧ ଅଟେ। ୟା ପାଇଁ ଦଣ୍ଡ ରହିଛି, ନାଇଁ କି? ବହୁତ ବଢ଼ିଆ, ଭେରି ଗୁଡ଼୍ ଆନ୍ସର୍, ସାବାସ। ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ଆଫ୍ଟରନୁନ୍। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଚାଲ ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି। ଠିକ୍। ହଁ, ଦେଖ, ଏଇଟା ହେଉଛି ସବୁ ଖରାପ କାମ ହେଲା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ସିନେମା ଦେଖିବା, ରାସ୍ତାରେ କଦଳୀ ଚୋପାଇବା ମାନେ ପକାଇବା। ଠିକ୍ ଅଛି। ଆଚ୍ଛା, ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରିବା କେଉଁ କାମ ପିଲାମାନେ କହିଦିଅ। ଲୋକଙ୍କୁ ଭୟଭୀତ କରି, ଡରାଇ ତାଙ୍କଠାରୁ ଟଙ୍କା ଆଦାୟ କରିବା, ଠିକ୍ ଅଛି, ସେଟା କେଉଁ କାମ ଅଟେ ମୋତେ କହିବ। ହେଲା, ବଢ଼ିବା ଆଗକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ ଆସିଛି ଆମର ରାଷ୍ଟ୍ରପତିଙ୍କ ବିଷୟରେ କିଛି ପ୍ରଶ୍ନ ଆସିଛି। ଠିକ୍ ଅଛି? ତ ରାଷ୍ଟ୍ରପତିଙ୍କ ପ୍ରଶ୍ନ, ହଁ, ଦେଖ, ବହୁତ ବଢ଼ିଆ। ଆଚ୍ଛା, ଏଇ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ମୁଁ ଆଉ ଟିକେ କିଛି ଆଲୋଚନା କରିବାକୁ ଚାହିଁବି କି ଭାଇ ଦେଖ, ରାଷ୍ଟ୍ରପତି ଯେଉଁ ଅଛନ୍ତି, ଭାରତର ରାଷ୍ଟ୍ରପତି, ସେ କେଉଁ ରାଜ୍ୟରୁ ବିଲଙ୍ଗ କରନ୍ତି? ଆଚ୍ଛା, ରାଜ୍ୟ କଥା ପଡ଼ିଲା, କେତୋଟି ରାଜ୍ୟ ଅଛି ଭାରତରେ? ଆଜ୍ଞା, 28ଟି ରାଜ୍ୟ ଅଛି। ଆଚ୍ଛା, ଯଦି ରାଜ୍ୟ 28ଟି ଅଛି, ତାହେଲେ କେନ୍ଦ୍ରଶାସିତ ଯେଉଁଟାକି ମାନେ UT କହୁଛ ପିଲାମାନେ, ୟୁନିୟନ୍ ଟେରିଟୋରି, ଏଇଟା କେତୋଟି ଅଛି? ଆଜ୍ଞା, ଏଇଟା ଅଛି 8ଟି। ଠିକ୍ ଅଛି, ଆମ ଓଡ଼ିଶା ବିଷୟରେ ଟିକେ ଆଲୋଚନା କରିଦେବା। ଆଚ୍ଛା, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି କହିବ? ବହୁତ ବଢ଼ିଆ, ଭେରି ଗୁଡ଼୍ ଆନ୍ସର୍, 30ଟି ଜିଲ୍ଲା ଅଛି। ଭେରି ଗୁଡ଼୍, ସାବାସ। ଠିକ୍ ଅଛି। ଆଚ୍ଛା, ମୋତେ କହିଲ ପିଲାମାନେ, ଆମ ରାଜଧାନୀ କେଉଁଟା? ରାଜଧାନୀ ନାଇଁ କି କହିବ ପିଲାମାନେ? ଠିକ୍ ଅଛି, ଭାରତର ରାଜଧାନୀ, ତା ସହିତ ଓଡ଼ିଶାର ରାଜଧାନୀ। ଠିକ୍ ଅଛି, ପ୍ରଶ୍ନ ରହିଲା ପିଲାମାନେ। ଆଚ୍ଛା, ବର୍ତ୍ତମାନ ଆମ ରାଷ୍ଟ୍ରପତିଙ୍କ ପାଖକୁ ଆସିବା, ମାନେ ଫେରି ଆସ। ଠିକ୍ ଅଛି, କ'ଣ ଦେଇଛି ଦେଖ ପିଲାମାନେ। ଅପସନ୍ ଏ କହୁଛି, କ'ଣ କହିଛି ନାଇଁ, ଆମ ଦେଶର ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ଅଟେ? ମାନେ ସେଟା ହଁ, କେଉଁଟା ଠିକ୍ ନୁହେଁ ବୋଲି କହିଛି। ଦେଖ, କେଉଁଟା ଠିକ୍ ନୁହେଁ, କେଉଁଟା ଭୁଲ ଦେଇଛି। ଆଚ୍ଛା, ଅପସନ୍ ଏକୁ ଦେଖିଦିଅ। ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ହଁ ଆଜ୍ଞା, ରାଷ୍ଟ୍ରପତି ଅଛନ୍ତି, ସେମାନେ ପରୋକ୍ଷ ବା ଇନଡାଇରେକ୍ଟ ନିର୍ବାଚିତ ହୋଇଥାନ୍ତି। ଠିକ୍ ଅଛି, ଆମେ ଲୋକମାନେ ଯାହାକୁ 18 ବର୍ଷ ହେଉଛି, ସେମାନେ ଡାଇରେକ୍ଟ ତାଙ୍କୁ ଭୋଟ ଦେଇପାରିବେ ନାହିଁ। ହେଲା, ଠିକ୍ ଅଛି। ଦ୍ୱିତୀୟ ଅପସନ୍ କ'ଣ କହୁଛି? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ହଁ ଆଜ୍ଞା, ସେମାନେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ହେଲା, ତାଙ୍କ କାର୍ଯ୍ୟକାଳ 5 ବର୍ଷ। ଠିକ୍ ଅଛି, କିନ୍ତୁ ଏଠି ମୁଁ ଟିକେ ଆଲୋଚନା କରିବି ଭାଇ। ଦେଖ, ପ୍ରଧାନମନ୍ତ୍ରୀ ହେଲେ, ଆମର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟପାଳ, ଏମାନେ ସମସ୍ତେ ଦେଖ ପିଲାମାନେ, ଏମାନେ ମଧ୍ୟ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। 5 ବର୍ଷ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମଧ୍ୟ 5 ବର୍ଷ। କିନ୍ତୁ ଆଉ ଜଣେ ଅଛନ୍ତି, କିଏ ନା ଆମର ରାଜ୍ୟସଭା ଯେଉଁ ଅଛି ନା, ରାଜ୍ୟସଭା ହେଲା, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ, ବାକି ସବୁ 5 ବର୍ଷ। ହଁ, ବିଧାନ ପରିଷଦର କାର୍ଯ୍ୟ ଯେଉଁ ସଭ୍ୟ ଅଛନ୍ତି, ତାଙ୍କର ମଧ୍ୟ 6 ବର୍ଷ ଅଟେ ବିଧାନ ପରିଷଦ। କିନ୍ତୁ ପ୍ରତ୍ୟେକ ରାଜ୍ୟରେ ବିଧାନ ପରିଷଦ ନାହିଁ, ବିଧାନସଭା ଅଛି, ବିଧାନ ପରିଷଦ ନାହିଁ, ମାତ୍ର 6ଟି ରାଜ୍ୟରେ ଅଛି। ଛାଡ଼, ସେ ଭିତରକୁ ଯିବାନି ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି। ତାପରେ ଦେଖ, ସି କ'ଣ କହୁଛି? ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି। ଧରାଯାଉ ରାଷ୍ଟ୍ରପତିଙ୍କ କୌଣସି କାରଣବଶତଃ ସେମାନେ ଉପସ୍ଥିତ ମାନେ ହୋଇପାରିଲେ ନାହିଁ, ଠିକ୍ ଅଛି, ତ ତାଙ୍କ ସ୍ଥାନ କିଏ ପୂରଣ କରିବ? ପ୍ରଧାନମନ୍ତ୍ରୀ? ନା ସୁନା, ପ୍ରଧାନମନ୍ତ୍ରୀ ପୂରଣ କରିବେ ନାହିଁ। ଠିକ୍ ଅଛି, କିଏ ପୂରଣ କରିବ? ଉପରାଷ୍ଟ୍ରପତି। କିଏ କରିବେ? ଉପରାଷ୍ଟ୍ରପତି। ଯଦି ଉପରାଷ୍ଟ୍ରପତି ମଧ୍ୟ ନଥିବେ, ତାହେଲେ କିଏ କରିବେ? ଭାରତର ଯେଉଁ ସୁପ୍ରିମକୋର୍ଟ ହେଲା, ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ସେଇ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ସେ କାର୍ଯ୍ୟଭାର ଗ୍ରହଣ କରିବେ, ଯଦି ଉପରାଷ୍ଟ୍ରପତି ମଧ୍ୟ ଅନୁପସ୍ଥିତ ରହିବେ। ଠିକ୍ ଅଛି, ବୁଝିହେଲା? ରାଷ୍ଟ୍ରପତି ନଥିଲେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରିବେ। ଯଦି ଉପରାଷ୍ଟ୍ରପତି ମଧ୍ୟ ନଥିବେ, ତାହେଲେ କିଏ ଗ୍ରହଣ କରିବେ ନା ଆମର ଯେଉଁ କ'ଣ ଅଛି, ସୁପ୍ରିମକୋର୍ଟ, ଯେଉଁଟାକି ସର୍ବୋଚ୍ଚ ନ୍ୟାୟାଳୟ କହୁଛ ପିଲାମାନେ, ସେଇ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ଚିଫ୍ ଜଷ୍ଟିସ୍ କାର୍ଯ୍ୟଭାର ଗ୍ରହଣ କରିବେ। ଠିକ୍ ଅଛି, ଯେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ଅନୁପସ୍ଥିତ ରହିବେ। ଠିକ୍ ଅଛି, ବୁଝିହେଲା? ତ ଅପସନ୍ ସି ଭୁଲ କହିଛି ପିଲାମାନେ, ୟାକୁ ମାରିକି ଆସିବ। ଆଉ ହଁ, ଆଉ ଗୋଟେ ଅପସନ୍ ଡି ଦେଖିଦିଅ। ସେ ସ୍ଥଳଭାଗ ହେଲେ ଆକାଶଭାଗ ଆଉ ନୌବାହିନୀର ମୁଖ୍ୟ ଅଟନ୍ତି। କିଏ ନା ରାଷ୍ଟ୍ରପତି। ବୁଝିହେଲା? ସ୍ଥଳଭାଗ, ଆକାଶ ଏବଂ ନୌବାହିନୀର ମୁଖ୍ୟ ଅଟନ୍ତି କିଏ ନା ରାଷ୍ଟ୍ରପତି। ଠିକ୍ ଅଛି, ବୁଝିଗଲ? ମୁଁ ଆଶା କରୁଛି ରାଷ୍ଟ୍ରପତିଙ୍କ ବିଷୟରେ ସମସ୍ତେ କ୍ଲିଅର୍ ହେଇଛ। ଠିକ୍ ଅଛି, ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ। ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପଚାରିଛି। ସମ୍ବାଦପତ୍ର ଦେଇଛି, ଦୂରଦର୍ଶନ ଦେଇଛି, ଇଣ୍ଟରନେଟ୍ ଦେଇଛି ଆଉ ଉଡ଼ାଜାହାଜ ଦେଇଛି। ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଅଲଗା ମୋତେ କହିଦିଅ। ଚଲ, ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ, ଭେରି ଗୁଡ଼୍ ସୁନାମଣି। ପ୍ରାୟ ବହୁତ ପିଲା କହୁଛନ୍ତି ଉଡ଼ାଜାହାଜ। ପିଲେ ଦେଖ, ଉଡ଼ାଜାହାଜ କ'ଣ ପାଇଁ ହେବ ମୁଁ କହୁଛି ଟିକେ ଦେଖ। ସମ୍ବାଦପତ୍ର ଯେଉଁଟାକି ଖବରକାଗଜ ପିଲାମାନେ, ନ୍ୟୁଜ୍ ପେପର୍ କହୁଛ, ଦୂରଦର୍ଶନ ଯେଉଁଟାକି ଟେଲିଭିଜନ, ଟିଭି, ଇଣ୍ଟରନେଟ୍, ମୋବାଇଲ, ଏଗୁଡ଼ିକ ହେଲା ଦେଖ ପିଲାମାନେ, ସମ୍ବାଦ ପରିବହନ କରିପାରିବେ। ମାନେ ଧରାଯାଉ ଦିଲ୍ଲୀରେ ଗୋଟେ ଘଟଣା ଘଟିଛି, ହେଲା, ଆମେ ସଙ୍ଗେ ସଙ୍ଗେ ଜାଣିପାରୁଛେ। କେଉଁ ମାଧ୍ୟମରେ? ଦୂରଦର୍ଶନ ମାଧ୍ୟମରେ ଦେଖିପାରୁଛେ, ସମ୍ବାଦପତ୍ର ଦ୍ୱାରା ମାନେ ପଢ଼ିକି ଜାଣିପାରୁଛେ କି ନାଇଁ ସେଠି ଏମିତି ହେଲା। ହେଲା, ଇଣ୍ଟରନେଟ୍ ମାଧ୍ୟମରେ ଦେଖ ପିଲାମାନେ, ମୋବାଇଲରେ ସମସ୍ତେ ଜାଣିପାରୁଛ କି କେଉଁ ଜାଗାରେ କେଉଁଟା ଘଟୁଛି, ନାଇଁ କି? ହେଲା, କେଉଁଟା ହେବାକୁ ଯାଉଛି। ଠିକ୍ ଅଛି। ଦେଖ, ଆଉ କାଳରେ ଆମର କ'ଣ ଥିଲା ପିଲାମାନେ? ଆମର ମାନେ ଗୋଟେ ଶବ୍ଦ ଅଛି, ଝଙ୍କେର କୁହାଯାଏ, ହେଲା, ସେମିତି ହେଲା, ପାଣି ବର୍ଷିବ, ନାଇଁ କି? ଠିକ୍ ଅଛି, ସେମିତି ଲାଗେ ପିଲାମାନେ, ନକ୍ଷତ୍ର ଯେଉଁ ରହୁଛି। କିନ୍ତୁ ବର୍ତ୍ତମାନ କ'ଣ କରୁଛି? କେଉଁ ଦିନ ପାଣି ବର୍ଷିବ ଆମେ ସେଟା ଜାଣିପାରୁଛେ, ଭାବି ଦେଖ। ଠିକ୍ ଅଛି। ତ ଏଇଟା କ'ଣ ମାନେ ଖବର ପାଇପାରୁଛେ କେଉଁ ଦ୍ୱାରା? ସମ୍ବାଦପତ୍ର, ଦୂରଦର୍ଶନ, ରେଡ଼ିଓ, ଇଣ୍ଟରନେଟ୍, ହେଲା, ଟେଲିଭିଜନ, ଏମାନଙ୍କ ଦ୍ୱାରା ଆମେ ଖବର ପାଇପାରୁଛେ, ଜାଣିପାରୁଛେ, ହେଲା, କେଉଁ ସମୟରେ କ'ଣ ଘଟିବ। କିନ୍ତୁ ଉଡ଼ାଜାହାଜ ସେ ମଧ୍ୟରୁ ନୁହେଁ ପିଲାମାନେ। ଠିକ୍ ଅଛି। ହଁ, ଏଠି ଯାତାୟାତ କରିବାରେ ସହାୟକ ମାନେ ସହାୟକ ହୋଇଥାଏ। କିଏ ନା ଉଡ଼ାଜାହାଜ। ଠିକ୍ ଅଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସହାୟକ ହୋଇଥାଏ। ଏଇଟା ପରିବହନ କରିପାରିବା ଏଥିରେ। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ନିମ୍ନୋକ୍ତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ଜଡ଼ିତ ନୁହେଁ? ଠିକ୍ ଅଛି। ଭାରତ ଦେଶ ସହିତ କେଉଁ କେଉଁ ଦେଶ ସୀମା ସ୍ପର୍ଶ କରୁଛି, ଟିକେ ଦେଖିଦେବା ଚାଲ। ଠିକ୍ ଅଛି ପିଲେ, ଦେଖ, ଭାରତର ମୁଁ ଦକ୍ଷିଣ ପାର୍ଶ୍ୱକୁ ଅଙ୍କନ କରିବାକୁ ଚେଷ୍ଟା କରିବି। ହେଲା, ଠିକ୍ ଅଛି ପିଲେ, ଦେଖ, ଭାରତର ଏ ପଟ ହେଉଛି ପୂର୍ବ, ଏପଟ ହେଉଛି ପୂର୍ବ ପିଲାମାନେ। ଠିକ୍ ଅଛି। ଏଇଟା ହେଉଛି ପଶ୍ଚିମ, ହେଲା, ପଶ୍ଚିମ, ଏପଟ ହେଉଛି ଉତ୍ତର, ହେଲା, ଆଉ ଏପଟ ହେଉଛି ଦକ୍ଷିଣ। ଠିକ୍ ଅଛି। ଭାରତର ପୂର୍ବରେ ଦୁଇଟି ଦେଶ ଅଛି। ଗୋଟେ ହେଲା ମିଆଁମାର, ଏଠି ଅଛି ପିଲାମାନେ ମିଆଁମାର, ଆଉ ଏଠି ବାଂଲାଦେଶ ଅଛି। ମିଆଁମାର ଆଉ ବାଂଲାଦେଶ ଭାରତର ପୂର୍ବରେ ଅବସ୍ଥିତ, ସୀମା ସ୍ପର୍ଶ କରୁଛି। ଠିକ୍ ଅଛି, ହେଲା। ଆଉ କେଉଁ ଦେଶ ସବୁଠାରୁ ବେଶୀ ସୀମା ସ୍ପର୍ଶ କରୁଛି? ବାଂଲାଦେଶ। ହେଲା, ବୁଝି ହେଲା? ଭାରତ ସହିତ କେଉଁ ଦେଶ ବେଶୀ ମାନେ ସୀମା ସ୍ପର୍ଶ କରୁଛି? ବାଂଲାଦେଶ। ଠିକ୍ ଅଛି। ତାପରେ ଦେଖ, ଉତ୍ତରରେ ତିନୋଟି ଦେଶ ଅଛି। ଏଠି ଅଛି ଭୁଟାନ ଅଛି, ଏଠି ଭୁଟାନ, ଏଠି ନେପାଳ ଅଛି, ଆଉ ସମଗ୍ର ଚାଇନା, ଯେଉଁଟାକି ଚୀନ କହୁଛ, ପୁରା ଲାଗିଛି ଉତ୍ତରକୁ ପିଲାମାନେ ପ୍ରାୟ। ଠିକ୍ ଅଛି, ତିନିଟି ଦେଶ ହେଇଗଲା। ତାପରେ ଦେଖ, ଏଠି କିଏ ଅଛି ପିଲାମାନେ? ଏଠି ଅଛି କ'ଣ ଅଛି? ଏଇଠାରେ ଅଛି ପିଲାମାନେ ଦେଖ, ଆମର ଆଫଗାନିସ୍ତାନ, ଯେଉଁଟାକି 106 କିଲୋମିଟର, 106 କିଲୋମିଟର ସୀମା ସ୍ପର୍ଶ କରୁଛି ଆମର ଆଫଗାନିସ୍ତାନ। ତାପରେ ଏଇଠି ଦେଖ ପିଲାମାନେ, ପାକିସ୍ତାନ। ହଁ, ଏଇଠି ଦେଖ ପିଲାମାନେ, କିଛି ତ୍ରୁଟି ରହିଛି। ଦେଖ ଏଇଠାରେ, ହେଲା, ଏଇଠାରେ ଅଛି ପିଲାମାନେ କ'ଣ ନା ଆମର ପାକିସ୍ତାନ ଅଛି। ହେଲା, ତ ସାତୋଟି ଦେଶ। ହଁ, ଆଉ ଗୋଟେ ଦେଶ ଅଛି କି ପିଲାମାନେ? ତଳପଟି। ତଳପଟି ମାନେ ଏଇଠାରେ ଗୋଟେ ଦେଶ ଅଛି, କିନ୍ତୁ ତାର ନାଁ ହେଉଛି ଶ୍ରୀଲଙ୍କା। କିନ୍ତୁ ଶ୍ରୀଲଙ୍କା ଦେଖ ପିଲାମାନେ, ଆମ ଭାରତ ସହିତ ସୀମା ସ୍ପର୍ଶ କରୁନାହିଁ। ଶ୍ରୀଲଙ୍କା ଆଉ ଆମ ଭାରତର ମଝିରେ ପିଲାମାନେ ଜଳରାଶି ରହିଛି, ପାଣି ରହିଛି, ହେଲା, ସମୁଦ୍ର ଅଛି ପିଲାମାନେ। ମାନେ କ'ଣ ଗୋଟେ ଜଳରାଶି ତାକୁ ମାନେ ଶ୍ରୀଲଙ୍କା ଆଉ ମାନେ ଭାରତକୁ କ'ଣ କରୁଛି? ଅଲଗା କରୁଛି। ତାର ନାଁ କ'ଣ ଜାଣିଛ ପିଲାମାନେ? ତାର ନାଁ ହେଉଛି ପାକ୍ ଷ୍ଟ୍ରେଟ୍। ବୁଝିହେଲା? ପାକ୍ ଷ୍ଟ୍ରେଟ୍। ଭାରତ ଆଉ ଶ୍ରୀଲଙ୍କାକୁ ଯେଉଁ ଜଳରାଶି, ହେଲା, ଅଲଗା କରୁଛି, ତା ନାଁ ହେଉଛି ପାକ୍ ଷ୍ଟ୍ରେଟ୍। ଠିକ୍ ଅଛି। ତ ଶ୍ରୀଲଙ୍କା ଆମ ଭାରତ ମାନେ ସୀମା ସହିତ ସ୍ପର୍ଶ କରୁନି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ବାକି ବାଂଲାଦେଶ ହେଲା, ମିଆଁମାର, ଭୁଟାନ, ନେପାଳ, ଆମର ଚୀନ, ଯେଉଁଟାକି ଚାଇନା କହୁଛ ପିଲାମାନେ, ତାପରେ ଆଫଗାନିସ୍ତାନ ଆଉ ପାକିସ୍ତାନ, ଏମାନେ ସୀମା ସ୍ପର୍ଶ କରୁଛନ୍ତି। ଅଧିକାଂଶ କିଏ କରୁଛି? ବାଂଲାଦେଶ କରୁଛି ଅଧିକାଂଶ, ମାନେ ସମୟ ଇଏ ଆମର ସୀମା ସ୍ପର୍ଶ କରୁଛି। ଆଉ ସବୁଠାରୁ କମ୍ କିଏ କରୁଛି? ଆଫଗାନିସ୍ତାନ, 106 କିଲୋମିଟର ମାତ୍ର। ହେଲା, ଠିକ୍ ଅଛି, ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ ଦେଖ। ହଁ, ତ କେଉଁ କ'ଣ କହିଛି ପିଲାମାନେ ପ୍ରଶ୍ନ? ନିମ୍ନୋକ୍ତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ଜଡ଼ିତ ନୁହେଁ? ହେଲା, ପାକିସ୍ତାନ, ନେପାଳ, ମିଆଁମାର, ଆମର ଶ୍ରୀଲଙ୍କା। ତ ସ୍ଥଳଭାଗ ସହିତ କେଉଁଟା ଜଡ଼ିତ ନୁହେଁ ପିଲାମାନେ? ଶ୍ରୀଲଙ୍କା ହେଉଛି ସଠିକ୍ ଉତ୍ତର। ପାକିସ୍ତାନ ସ୍ପର୍ଶ କରୁଛି, ନେପାଳ ସ୍ପର୍ଶ କରୁଛି, ମିଆଁମାର ସ୍ପର୍ଶ କରୁଛି। ଠିକ୍ ଅଛି, ବଢ଼ିବାକୁ ତୁମେ କେବଳ ଲାଇକ୍ଟେ କର ଭାଇ, ସବସ୍କ୍ରାଇବ୍ଟେ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ପ୍ରତ୍ୟେକ ପିଲାଙ୍କୁ ମୁଁ କହି ରଖିବି, ଯଦି ଏଇଭଳିଆ ବଛା ବଛା ପ୍ରଶ୍ନର ତୁମକୁ ପ୍ରାକ୍ଟିସ୍ ସେଟ୍ ଦରକାର, ତା ସହିତ ତୁମକୁ ଯଦି ସେଇ ପ୍ରଶ୍ନ ଗୁଡ଼ିକର ସେସନ୍ ତୁମକୁ ଯଦି ଦରକାର, ତାହେଲେ ଦେଖ, ସମସ୍ତେ ଚେଷ୍ଟା କର କି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ପିଲାମାନେ। ଦେଖ, ଠିକ୍ ଅଛି, ସୁବର୍ଣ୍ଣ ସୁଯୋଗ ଅଟେ। ହେଲା, ଦେଖ ପିଲାମାନେ, ମାତ୍ର ଆଉ ଆମର 35ରୁ, ହଁ, ଆଉ କେତେ ଦିନ ରହିଲା? ଆମର 35 ଦିନ ରହିଲା ପିଲାମାନେ। ହେଲା, 35ରୁ 38 ଦିନ ରହିଛି ପିଲାମାନେ ମାତ୍ର ଆମ ପାଖରେ, ଆଉ ସମୟ ନାହିଁ। 35ରୁ 38 ଦିନ ସମୟ ଅଛି ପିଲାମାନେ। ଠିକ୍ ଅଛି, ତୁମେ ଏଠିରେ ଯେଉଁଟା କରୁଛ କର, କିନ୍ତୁ ହଁ, ସମସ୍ତେ ପରିଶ୍ରମ କର ପିଲାମାନେ। ଯଦି ସ୍ୱପ୍ନ ରଖିଛ କି ନା ମୁଁ ଏଇ ବର୍ଷ OAV ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବି, ତାହେଲେ ଦେଖ, ସମସ୍ତଙ୍କୁ ମୁଁ କହୁଛି ପିଲାମାନେ କି ସମୟ କମ୍, ହେଲା, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି, ବୁଝିହେଲା? ଯେହେତୁ ପାଠପଢ଼ା ସବୁ ଜାଗାରେ ହେଉଛି, ଭାବନି ଯେ ଖାଲି ଆମେ ପାଠ ପଢ଼ୁଛେ, ହେଲା। ପ୍ରତ୍ୟେକ ପିଲା ପରିଶ୍ରମ କରୁଛନ୍ତି ପ୍ରତ୍ୟେକ ସମୟରେ, ଠିକ୍ ଅଛି। ଆଉ ତୁମେ କେବଳ ତୁମ ବିଦ୍ୟାଳୟରେ ଯେଉଁମାନେ ଅଛି ନା ପିଲାମାନଙ୍କ ସହିତ ଫାଇଟ୍ କରିବନି, ସମଗ୍ର ତୁମ ବ୍ଲକରେ ଯେଉଁମାନେ ସ୍କୁଲ ଅଛି, ବ୍ଲକରେ ଯେତେ ସବୁ ସ୍କୁଲ ଅଛି ଆଉ ଯେତେ ସବୁ ସ୍କୁଲମାନଙ୍କରେ ଭଲ ଭଲ ପିଲା ଅଛନ୍ତି, ସେମାନଙ୍କ ସହିତ ଫାଇଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଚେଷ୍ଟା କର ତୁମେ ସମସ୍ତଙ୍କ ଠାରୁ କିଛି ଅଲଗା କରିବାକୁ। ଅଲଗା ମାନେ କ'ଣ? ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କର, କ୍ୱେଶ୍ଚିନ୍ ପେପର୍ ନିଅ ପିଲାମାନେ, ଠିକ୍ ଅଛି। ସେହି ପ୍ରଶ୍ନ ଗୁଡ଼ିକର ସେସନ୍ ଦେଖ, ହେଲା, ବୁଝିହେଲା? ତ ତୁମେ ଯେତେ ଅଧିକ ପ୍ରାକ୍ଟିସ୍ କରିବ, ତୁମେ ସେତେ ଆଗକୁ ଯିବ, ଠିକ୍ ଅଛି। ଆଉ ପରିଶ୍ରମ କରିବନି, ଆଉ କହିବ କି ନାହିଁ ମୁଁ ସିଲେକ୍ସନ୍ ହେବି କି ନାହିଁ, ମୁଁ କ'ଣ କରିବି ଭାଇ କୁହ, ଠିକ୍ ଅଛି। ଭାବିନିଅ ଗୋଟେ ଡାକ୍ତରଖାନା ଅଟେ, ତୁମକୁ ଜ୍ୱର ହେଉଛି, ତୁମେ ଡାକ୍ତର ପାଖକୁ ଆସିଛ, ହେଲା, ଡାକ୍ତର ତୁମକୁ ଔଷଧ ଦେଲେ, ହେଲା, ତୁମକୁ ଔଷଧ ଖାଇବାକୁ ପଡ଼ିବ। ଯଦି ନ ଖାଇବ ରୋଗ ଯିବନି, ଯଦି ଖାଇବ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବ, ଠିକ୍ ଅଛି, ବୁଝିହେଲା? ଆଉ ମୁଁ କିଛି କହିପାରିବିନି ପିଲାମାନେ, ଆଉ କ'ଣ କରିବି କୁହ? ତୁମକୁ ଫ୍ରିରେ ତୁମକୁ କ୍ଲାସ୍ ଦେଉଛି ପିଲାମାନେ, ଆମ ୟୁଟ୍ୟୁବରେ କୌଣସି ପେଡ଼୍ କ୍ଲାସ୍ ନାହିଁ, ଠିକ୍ ଅଛି। ମୁଁ ଭାବୁଛି କି ପ୍ରତ୍ୟେକ ପିଲା, ଓଡ଼ିଶାର ପ୍ରତ୍ୟେକ ପିଲା ମାନେ ପାଠ ପଢ଼ିକି, ହେଲା, ବହୁତ ପିଲା ଅଛନ୍ତି ପିଲାମାନେ ଯେଉଁମାନେ କି ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି। ଛାଡ଼, ସେ ଭିତରକୁ ଯିବାନି, ପରେ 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 ଆଲୋଚନା କରିବା, ଠିକ୍ ଅଛି। ଠିକ୍ ଠିକ୍। ଦେଖ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, ହଁ, ଚୌରି ଚୌରା ଘଟଣା ସହିତ ସମ୍ପୃକ୍ତ ସବୁ କିଛି ତୁମକୁ ଆଜି ଆନ୍ଦୋଳନ ବିଷୟରେ ମାନେ କହିବାକୁ ଯାଉଛି ଗୋଟେ ପ୍ରଶ୍ନରେ ପିଲାମାନେ। ଦେଖ ପିଲାମାନେ, ଯେଉଁମାନେ ବି ଜାଣିନ ପିଲାମାନେ, ଏଇ ଶେଷ ଏଇ ଚାପ୍ଟର ସମ୍ପୂର୍ଣ୍ଣ ମାନେ କମ୍ପ୍ଲିଟ୍ କରିବାକୁ ଯାଉଛି ଭାଇ। ଦେଖ, ଏଇ ଚାପ୍ଟରରୁ କେଉଁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ପ୍ରଶ୍ନ ଆସିବ କି ମହାତ୍ମା ଗାନ୍ଧୀ ଆମର ସାଉଥ ଆଫ୍ରିକାରୁ କେବେ ଫେରିଲେ? ଭାଇ ଦେଖ, ଉତ୍ତର ହେଉଛି 1915 ମସିହା ନା, 1915, ହେଲା, ଠିକ୍ ଅଛି। ଭାରତ କେବେ ସ୍ୱାଧୀନ ହେଲା ଆଉ ଭାରତ କେବେ ମାନେ ଭାରତର ଯେଉଁମାନେ ଆମର ସମ୍ବିଧାନ ଅଛି କାର୍ଯ୍ୟକାରୀ ହେଲା, ସେଇଟା ପରେ ବି ଆଲୋଚନା କରିବା। ବର୍ତ୍ତମାନ ଦେଖ ପିଲାମାନେ, ହେଲା, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ସେଇଟାକୁ ମାନେ ଆମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ପିଲେ ଦେଖ, ଉଣେଇଶହ ଆମର ଉଣେଇଶ ମସିହା, 1919 ମସିହା ଆମର ଏପ୍ରିଲ 13 ତାରିଖ ଦିନ ଗୋଟେ ଘଟଣା ଘଟିଲା ପିଲାମାନେ, ଯେଉଁଟାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ମୁଁ ଟିକେ ମନେ ପକାଇଦେବାକୁ ଚାହେଁ ପିଲାମାନେ କି ପଞ୍ଜାବ ଯେଉଁ ଅଛି ରାଜ୍ୟ, ସେଇ ଗୋଟେ ଅମୃତସର ସହର ଅଛି ପିଲାମାନେ। ପଞ୍ଜାବର ଅମୃତସରରେ ଗୋଟେ ଦେଖ ପିଲାମାନେ ଆମର ସଭା ବସିଥିଲା, ଯେଉଁଟାକି ବହୁତ ସାରା ଲୋକ ସେଠି ଯାଇକି ରୁଣ୍ଡ ହେଇଥିଲେ, ହେଲା। ଆଉ ହଁ, ଯେଉଁ ଜାଗାରେ ସେମାନେ ରୁଣ୍ଡ ହୋଇଥିଲେ ସେଇ ଜାଗାକୁ ପ୍ରବେଶ କରିବାକୁ ମାତ୍ର ଗୋଟେ ଦ୍ୱାର, ଗୋଟେ ଦ୍ୱାର। ଏମିତି ଦେଖ ପିଲାମାନେ, ଏମିତି ଗୋଟେ ଫିଲ୍ଡ ଭଳିଆ ଥିଲା ପିଲାମାନେ, ଆଉ ଏଠି ମାତ୍ର ଗୋଟେ ଦ୍ୱାର ଅଛି, ହେଲା। ଆଉ ସବୁ ବ୍ଲକ୍ କରାଯାଇଛି, ବୁଝିଲା? କୌଣସି ରାସ୍ତା ନାହିଁ, ବାହାରିବାକୁ ରାସ୍ତା ନାହିଁ କି ଯିବାକୁ ରାସ୍ତା ନାହିଁ କି ପ୍ରବେଶ କରିବାକୁ ରାସ୍ତା ନାହିଁ, ଗୋଟେ ରାସ୍ତା ମାତ୍ର, ପ୍ରବେଶ କରିବ ବାହାରକୁ ଆସିବ ସେଇ ରାସ୍ତାରେ, ହେଲା, ଠିକ୍ ଅଛି। ତ ସେଠି କ'ଣ ହେଲା? ଏଠି ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି, ହଜାର ହଜାର ଲୋକ, ଠିକ୍ ଅଛି, ହେଲା। ତ ଏଇ ସମୟରେ କ'ଣ ହେଲା ନା ପିଲାମାନେ, ଜେନେରାଲ ଡାୟର ବୋଲିକି ଗୋଟେ ମାନେ ଇଂରେଜ ଥିଲା ପିଲାମାନେ, ହେଲା। ସେ କ'ଣ କଲା ନା ତାର ସୈନ୍ୟ ସାମନ୍ତକୁ ଆଣିକି ଏଇ ଦ୍ୱାରରେ ପ୍ରବେଶ କଲା, ହେଲା। ଆଉ ଏଠି ସେ ଛିଡ଼ା ହେଇକି କ'ଣ ପିଲାମାନେ କ'ଣ କଲା ନା ସମସ୍ତଙ୍କୁ ଅର୍ଡ଼ର ଦେଲା କି ଆଖି ବୁଜା ଗୁଲି ବର୍ଷଣ କର ଏଇ ଭାରତୀୟ ଲୋକମାନଙ୍କ ପ୍ରତି, ନିରୀହ ଲୋକମାନଙ୍କ ପ୍ରତି, ହେଲା। ଆଉ ସେଇ ସୈନ୍ୟମାନେ କ'ଣ କଲେ ନା ଆଖି ବୁଜା ଗୁଲି ବର୍ଷଣ କଲେ। କାହା ପ୍ରତି, କାହା ଉପରେ ନା ଏଇ ଭାରତୀୟ ଯେଉଁମାନେ ଲୋକମାନେ ଥିଲେ ପିଲାମାନେ, ନିରୀହ ଲୋକମାନେ, ଯେଉଁଟାକି ପର୍ବ ପାଳନ କରିବା ମାନେ ଉଦ୍ଦେଶ୍ୟରେ ସେଠି ମାନେ ରୁଣ୍ଡ ହୋଇଥିଲେ, ସେମାନଙ୍କ ପ୍ରତି ଆଖି ବୁଜା ଗୁଲି ବର୍ଷଣ କରାଗଲା। ଆଖି ବୁଜା, ଠିକ୍ ଅଛି, ବୁଝିହେଲା? ଆଖି ବୁଜା ଗୁଲି ବର୍ଷଣ କରାଗଲା, ହଜାର ହଜାର ଲୋକ ମରିଗଲେ, ହଜାର ହଜାର ଲୋକ ସେଠି ଢଳି ପଡ଼ିଲେ ସଙ୍ଗେ ସଙ୍ଗେ, 2 ସେକେଣ୍ଡରେ, 2 ସେକେଣ୍ଡ 3 ସେକେଣ୍ଡରେ ସବୁ ହଜାର ହଜାର ଲୋକ ଢଳି ପଡ଼ିଲେ ତଲେ। ଭାବି ଦେଖ, ସେଇ ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ଆଉ ସେଇ ଘଟଣା ଘଟିବା ପରେ ମହାତ୍ମା ଗାନ୍ଧୀ ଗୋଟେ ବର୍ଷ ପରେ, ଅର୍ଥାତ୍ 1920 ମସିହା ପରେ, 1920 ମସିହାରେ କ'ଣ କଲେ? ସାରା ଭାରତରେ, ଅଲ୍ ଇଣ୍ଡିଆ, ସାରା ଭାରତରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। କ'ଣ ନା ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କେତେ ମସିହାରେ ହେଲା? ନାଇଁ, 1920 ମସିହାରେ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଡାକରା ଦେଇଥିଲେ। କିଏ ନା ମହାତ୍ମା ଗାନ୍ଧୀ। ଆଚ୍ଛା, ପ୍ରଶ୍ନଟେ ପଚାରିବି ପିଲାମାନେ, ଯେଉଁ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦିଆଯାଇଛି, ସେଟା କିଏ ଦେଇଥିଲେ? ସମସ୍ତେ ଚେଷ୍ଟା କରିବା କି ପ୍ରଶ୍ନ ଉତ୍ତର ଦେବାକୁ, ଠିକ୍ ଅଛି? ଚାଲ, ହଁ, ଯଦି ସାରା ଭାରତରେ ମହାତ୍ମା ଗାନ୍ଧୀ ଅସହଯୋଗର ଆନ୍ଦୋଳନ, ହଁ, ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ, ଆମ ଓଡ଼ିଶାରେ ମଧ୍ୟ ମାନେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଡାକରା କିଏ ଦେଇଥିଲେ? ବହୁତ ବଢ଼ିଆ, ଗୋପବନ୍ଧୁ ଦାସ। ହେଲା, ମାଳତୀ ଦେବୀ ଅଛନ୍ତି ପିଲାମାନେ, ହେଲା, ଅଛନ୍ତି, କିନ୍ତୁ ଗୋପବନ୍ଧୁ ଦାସ ମାନେ ଅପସନ୍ରେ ଆସିବ, ତାକୁ ମାରିକି ଆସିବ। ଓଡ଼ିଶାରେ କିଏ ଡାକରା ଦେଲେ ନା ଗୋପବନ୍ଧୁ ଦାସ। ଆଚ୍ଛା, ଗୋପବନ୍ଧୁ ଦାସକୁ କେଉଁ ଉପାଧି ଦିଆଯାଇଛି ମୋତେ କହିବ ପିଲାମାନେ? କେଉଁ ଉପାଧି ଦିଆଯାଇଛି ନାଇଁ କି? ଠିକ୍ ହେଲା, ଉତ୍କଳମଣି ଅଟେ, ପଣ୍ଡିତ ଅଟେ, କ'ଣ ଅଟେ ମୋତେ କହିବ। ଠିକ୍ ଅଛି, ମୁଁ କହୁନି କେଉଁ ମାନେ ଉପାଧି ଦିଆଯାଇଛି, ତୁମେ ମୋତେ କହିବ, କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି। ଅସହଯୋଗ ଆନ୍ଦୋଳନ ହେଲା ପିଲାମାନେ କେତେ ମସିହାରେ ନା 1920 ମସିହାରେ। ତାପରେ 2 ବର୍ଷ ପରେ ମାନେ 1922ରେ ପିଲାମାନେ ଦେଖ, ଚୌରି ଚୌରାରେ ଗୋଟେ ଘଟଣା ଘଟିଲା। ଠିକ୍ ଅଛି, ବୁଝିହେଲା? ବୁଝିହେଲା? ଆଉ ସେଇ ଚୌରି ଚୌରା ଘଟଣା ପିଲାମାନେ ଦେଖ ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ ଅଟେ। କ'ଣ ପାଇଁ? ଯେହେତୁ ଦେଖ ଚୌରି ଚୌରାରେ ଦେଖ ପିଲାମାନେ, ଆମ ଭାରତୀୟ ମାନେ, ଠିକ୍ ଅଛି, ତାଙ୍କୁ ସେମାନେ କ'ଣ ରାଗରେ ଥମଥମ ହେଉଛନ୍ତି ଇଂରେଜ ପ୍ରତି, ନାଇଁ କି? ତ ସେମାନେ କ'ଣ କଲେ ନା ଅବଶ୍ୟ କେତେଜଣ ପୁଲିସ କର୍ମୀ ନିରୀହ ଲୋକଙ୍କୁ କ'ଣ କଲେ, ମାନେ ଆମର କ'ଣ କଲେ, ତାଙ୍କୁ ହଇରାଣ କରିବା ପାଇଁ ମାନେ, ଠିକ୍ ଅଛି, ମାଡ଼ ମଧ୍ୟ ଦେଲେ। ଠିକ୍ ଅଛି, ଗୋଟେ ଜାଗାରେ ବହୁତ ସାରା ଲୋକ ରୁଣ୍ଡ ହୋଇଥିଲେ, ଠିକ୍ ଅଛି। ଆଉ ଏ ସମୟରେ କ'ଣ ହେଲା ନା ପୁଲିସ କର୍ମୀମାନେ ଆସି ସେଠି ମାନେ ଲାଠିଚାର୍ଜ କରିଦେଲେ ସେ ମାନେ ସେ ସ୍ଥାନରେ। ଠିକ୍ ଅଛି, ଏଇଟା ଚୌରି ଚୌରା ବିଷୟରେ କହୁଛି ପିଲାମାନେ। କ'ଣ କଲେ? ଲାଠିଚାର୍ଜ। ଲାଠିଚାର୍ଜ ମାନେ ବାଡ଼ିରେ ବାଡ଼େଇଲେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ। ଠିକ୍ ଅଛି, ତ ସେମାନେ କ'ଣ ହେଲେ? ଉତ୍ତ୍ୟକ୍ତ ଜନତା କ'ଣ ହେଲେ ପିଲାମାନେ? ରାଗି ଯାଇକି କ'ଣ ହେଲେ? ସେ ଥାନାକୁ ଗଲେ, ଆଉ ଥାନାର ଯେଉଁମାନେ ବା ସେ ପୋଲିସ ଷ୍ଟେସନ ଗଲେ, ଆଉ ସବୁ ଝରକା କବାଟକୁ ବନ୍ଦ କରିକି ପିଲାମାନେ ସେଠି ନିଆଁ ଲଗାଇଦେଲେ। ସେ ପୋଲିସ ଷ୍ଟେସନ ପିଲାମାନେ ହୁ ହୁ ହୋଇ ଜଳିଗଲା। ଆଉ ସେ ପୋଲିସ ଷ୍ଟେସନରେ ଯାହା ବି ସବୁ କର୍ମୀ ଥିଲେ, ହେଲା, ପୋଲିସ କର୍ମୀ ସମସ୍ତେ କ'ଣ ହେଲେ? କ'ଣ ହେଲେ ପିଲାମାନେ? ଜଳିଗଲେ ପୁରା। ଠିକ୍ ଅଛି, ବୁଝିଲା? ଜଳିଗଲେ ସେ ଭିତରେ ପିଲାମାନେ। ସେଇ ଘଟଣା ହେଉଛି ଚୌରି ଚୌରା ଘଟଣା। ଆଉ ସେଇ ଘଟଣା ଘଟିବା ପରେ କ'ଣ ହେଲେ? ସାରା ଭାରତରେ ମହାତ୍ମା ଗାନ୍ଧୀ ଆମର ଯେଉଁ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ତାକୁ ୱିଡ୍ର କରିଦେଲେ। ଠିକ୍ ଅଛି, ତ ଆମର ଚୌରି ଚୌରା ଘଟଣା ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ। ଠିକ୍ ଅଛି, ଆଉ ବି ଦେଖ, ଲବଣ ସତ୍ୟାଗ୍ରହ ଦେଇଛି, ଭାରତ ଛାଡ଼ ଆନ୍ଦୋଳନ ଦେଇଛି, ସିପାହୀ ବିଦ୍ରୋହ ଦେଇଛି। ଭାଇ ଦେଖ, ଲବଣ ସତ୍ୟାଗ୍ରହ 1930 ମାର୍ଚ୍ଚ 12 ତାରିଖ ଆରମ୍ଭ ହେଇଥିଲା। କେତେ ମସିହା ନା ମାର୍ଚ୍ଚ 12 ତାରିଖ, ମାର୍ଚ୍ଚ 12 ତାରିଖ ଉଣେଇଶହ କେତେ ମସିହାରେ? 30 ମସିହାରେ ଆରମ୍ଭ ହେଲା। ଆଉ ଏପ୍ରିଲ 6 ତାରିଖ ଶେଷ ହେଇଥିଲା। କେତେ ମସିହା? ସେଇ 1930 ମସିହା ଏପ୍ରିଲ 6 ତାରିଖ। ଏଇଟା ହେଉଛି ଲବଣ ସତ୍ୟାଗ୍ରହ। କ୍ଲିଅର? ଭାରତ ଛାଡ଼ ଆନ୍ଦୋଳନ, ଯେଉଁଟାକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କହୁଛ, ଏଇଟା କେବେ ହେଲା ନା ପିଲାମାନେ 1942 ମସିହାରେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ କି ଭାରତରୁ ଚାଲିଯାଅ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, ଚାଲିଯାଅ ଇଂରେଜମାନେ, ତୁମେ ଚାଲିଯାଅ, ଭାଗ ଏଠୁ, ହେଲା, ଚାଲିଯାଅ, ଗେଟ୍ ଆଉଟ୍। ଏଇ ଡାକରା ଦେଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ଭାରତ ଛାଡ଼ ଆନ୍ଦୋଳନ ସାରା ଭାରତରେ ଡାକରା ଦେଇଥିଲେ। ସିପାହୀ ବିଦ୍ରୋହ, ଯେଉଁଟାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ, ହେଲା, ବୁଝିହେଲା? ଫାର୍ଷ୍ଟ ଇଣ୍ଡିଆନ୍ ମୁଭମେଣ୍ଟ କେବେ ନା 1857 ମସିହାରେ ପ୍ରଥମ ସିପାହୀ ବିଦ୍ରୋହ ହେଇଥିଲା, ଯେଉଁଟାକି ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମଧ୍ୟ କୁହାଯାଏ। ଆମ ଓଡ଼ିଶାରୁ ଜଣେ ପ୍ରଧାନ, ପ୍ରଧାନ ମାନେ କ'ଣ? ହଁ, ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର୍, ସାବାସ। ଗୋଟେ ସ୍ୱାଧୀନତା ସଂଗ୍ରାମୀ ପିଲାମାନେ ଯିଏକି ଯୋଗ ଦେଇଥିଲେ, ହେଲା, ବୀର ସୁରେନ୍ଦ୍ର ସାଏ, ଯିଏକି ଆମର ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ହିଁ ଦେଖ ପିଲାମାନେ ଆମର ପ୍ରଥମ ମାନେ ସ୍ୱାଧୀନତା ସଂଗ୍ରାମ, ଯେଉଁଟାକି ସିପାହୀ ବିଦ୍ରୋହର ମୁଖ୍ୟ ନେତା ଭାବରେ। ହଁ, ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର୍, ଠିକ୍ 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 ଠିକ୍। ଆରେ ତାଙ୍କ ବିଷୟରେ ଜାଣ। ଆମେ ଆକ୍ଟର ଆକ୍ଟ୍ରେସ୍ ବିଷୟରେ ଜାଣିଲେ କ'ଣ କରିବା ପିଲାମାନେ? ଯେଉଁମାନେ ଆମ ସ୍ୱାଧୀନ ପାଇଁ ଜୀବନ ଦେଇଛନ୍ତି ପିଲାମାନେ, ଆମର ସ୍ୱାଧୀନତା ପାଇଁ ଜୀବନ ଦେଇଛନ୍ତି, ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କର। ଠିକ୍ ଅଛି, ହେଲା, କ'ଣ କରିବ? ଦେଖୁଛ ତ ପିଲାମାନେ, ଆକ୍ଟର ହେଲା, ଏମାନେ କ'ଣ କରୁଛନ୍ତି? ତୁମକୁ କ'ଣ କରୁଛନ୍ତି? ଜୁଆ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ତ ତାଙ୍କ ସାଥ ଛାଣକୁ, ଠିକ୍ ଅଛି, ଆଇଡ଼ଲ୍ ମାନନି ତାଙ୍କୁ। ଠିକ୍ ଅଛି, ଦେଖ, ସେ ଭିତରକୁ ଯିବାନି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଟିକେ ପୂର୍ବରୁ କହିଛି ପିଲାମାନେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ବହୁତ ବଢ଼ିଆ ଆନ୍ସର୍। 6 ବର୍ଷ ଯେଉଁ ଦେଇଛି ପିଲାମାନେ, ଏଇଟା ହେଉଛି କେବଳ ରାଜ୍ୟସଭାର ଯେଉଁ ସଭ୍ୟ ଅଛନ୍ତି। ଆଚ୍ଛା, ରାଜ୍ୟସଭାରେ କେତେ ସଭ୍ୟ ଅଛନ୍ତି ଆଜ୍ଞା? 250 ଅଛନ୍ତି। ଏଇ ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ହେଲା, ରାଜ୍ୟସଭାର କାର୍ଯ୍ୟକାଳ ନାହିଁ ପିଲାମାନେ, ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ଅଟେ, ତାକୁ ଭଙ୍ଗ କରାଯାଇ ପାରିବ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରଟି ହୁଗୁଲି ନଦୀ କୂଳରେ ଅବସ୍ଥିତ? ହୁଗୁଲି ନଦୀ କୂଳରେ ଭାଇ ଦେଖ, ଲକ୍ଷ୍ନୌ ନୁହେଁ, ଆଚ୍ଛା, ଲକ୍ଷ୍ନୌ ନୁହେଁ, କୋଲକାତା, ମୁମ୍ବାଇ ନୁହେଁ, ଆଗ୍ରା ନୁହେଁ। ଆଗ୍ରା ଦେଖ ପିଲାମାନେ ଆମର ଯମୁନା ନଦୀ କୂଳରେ ଅବସ୍ଥିତ। ଆଉ ଆଗ୍ରାଠାରେ କ'ଣ ଅଛି ପିଲାମାନେ? ତାଜମହଲ ଅଛି। ହେଲା, ତାଜମହଲ ଅଛି। ହେଲା, ତ କେଉଁ ସହରଟି ହୁଗୁଲି ନଦୀ କୂଳରେ ଅବସ୍ଥିତ ନା କୋଲକାତା।
ଆଚ୍ଛା, କୋଲକାତା ୱେଷ୍ଟବେଙ୍ଗଲ। ଆଚ୍ଛା, କୋଲକାତା କାହାର ରାଜଧାନୀ ମୋତେ କହିବ ପିଲାମାନେ? କୋଲକାତା କାହାର ରାଜଧାନୀ ଅଟେ? ଲକ୍ଷ୍ନୌ କାହାର ରାଜଧାନୀ ପିଲାମାନେ? ଲକ୍ଷ୍ନୌ, ବହୁତ ବଢ଼ିଆ, ଉତ୍ତରପ୍ରଦେଶ ଅଟେ। ଉତ୍ତରପ୍ରଦେଶ ରାଜଧାନୀ ହେଉଛି ଲକ୍ଷ୍ନୌ। ମୁମ୍ବାଇ କାହାର ରାଜଧାନୀ? ମହାରାଷ୍ଟ୍ର। କାହାର ରାଜଧାନୀ? ମହାରାଷ୍ଟ୍ର। ଠିକ୍ ଅଛି, ହେଲା। ଓଡ଼ିଶାର ରାଜଧାନୀ କେଉଁଟା ମୋତେ କହିବ ପିଲାମାନେ? ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତର ଭାରତର ନଦୀ ନୁହେଁ? ଉତ୍ତର ଭାରତର ନଦୀ ନୁହେଁ ପିଲାମାନେ। ଝେଲମ, ସତଲେଜ, ଗଙ୍ଗା, ମହାନଦୀ। ଉତ୍ତର ଭାରତର ନଦୀ ନୁହେଁ ବୋଲି କହିଛି ପିଲାମାନେ। ଉତ୍ତର ଭାରତର ନଦୀ ନୁହେଁ। ଚେଷ୍ଟା କର, ଚେଷ୍ଟା କରିଦିଅ ପିଲାମାନେ। ବହୁତ ବଢ଼ିଆ ଆନ୍ସର୍, ଭେରି ଗୁଡ୍। ଚେଷ୍ଟା କର। ଠିକ୍। ଦେଖ, ଏଠି ଏ ପ୍ରଶ୍ନ ତୁମକୁ ରହିଲା ପିଲାମାନେ। କ'ଣ ପାଇଁ ରହିଲା? ଦେଖ, ମୁଁ ତୁମକୁ ଦୁଇଟି ଅପସନ୍ ଦେଉଛି। ଦେଖ, ଝେଲମ ଦେଉଛି ଆଉ ଗୋଟେ ମହାନଦୀ ଦେଉଛି। ଏଇ ଦୁଇଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ମୋତେ କହିବ। ଠିକ୍ ଅଛି। ସତଲଜ, ହଁ, ସତଲୁଜକୁ ଆଉ ଗଙ୍ଗାକୁ ମୁଁ କାଟିଦେଲି, ମାନେ ଅପସନ୍ରୁ ଉଠେଇଦେଲି। ହେଲା, ଦୁଇଟି ଅପସନ୍ ଦେଲି, ଝେଲମ ଆଉ ମହାନଦୀ। କେଉଁଟା ସଠିକ୍ ଉତ୍ତର ମୋତେ କହିବ ପିଲାମାନେ। ପ୍ରତ୍ୟେକ ପିଲାଙ୍କୁ ପ୍ରଶ୍ନ ରହିଲା ଉତ୍ତର। ଠିକ୍ ଅଛି, ଜଣେଇବ ପ୍ରଶ୍ନ ଉତ୍ତର କେଉଁଟା ହେବ ଜଣେଇବ। ପରବର୍ତ୍ତୀ ପ୍ରଶ୍ନ, ଯୋଧପୁର କେଉଁ ପ୍ରାକୃତିକ ବିଭାଗରେ ଅବସ୍ଥିତ? ଯୋଧପୁର ପିଲାମାନେ, ମାଲଭୂମି, ପଶ୍ଚିମସ୍ଥ ମରୁଭୂମି, ହିମାଳୟ ପାର୍ବତ୍ୟ ଅଞ୍ଚଳ ଆଉ ଉପକୂଳସ୍ଥ ସମତଳ ଅଞ୍ଚଳ। କହିଦିଅ ପିଲାମାନେ, ଉତ୍ତର କେଉଁଟା ହେବ? ଚେଷ୍ଟା କର। ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର୍। ଯେଉଁମାନେ ପଶ୍ଚିମସ୍ଥ ମରୁଭୂମି କହୁଛ, ସଠିକ୍ ଉତ୍ତର ପିଲାମାନେ, ଭେରି ଗୁଡ୍, ଯୋଧପୁର। ଆଚ୍ଛା, ଆମ ଭାରତର ସବୁଠାରୁ ଗୋଟେ ବଡ଼ ମରୁଭୂମି ଅଛି, ଜାଣିଛ? ଥର୍ ମରୁଭୂମି କେଉଁଠି ଅଛି ନା ଆମର ରାଜସ୍ଥାନରେ ଅଛି। ରାଜସ୍ଥାନ। ଆଚ୍ଛା, ରାଜସ୍ଥାନର ରାଜଧାନୀ କେଉଁଟା ମୋତେ କହିବ ପିଲାମାନେ? ଜୟପୁର ଅଟେ, ରାୟପୁର ଅଟେ, କେଉଁଟା ମୋତେ କହିବ ପିଲାମାନେ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଚାଲ। କ'ଣ ଦେଇଛି? ପୃଥିବୀରେ ଜଳ ପ୍ରାୟ କେତେ ଭାଗ ଅଛି ଆଉ ସ୍ଥଳ ପ୍ରାୟ କେତେ ଭାଗ ଅଛି ମୋତେ କୁହ ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। ପୃଥିବୀରେ ଯେଉଁ ପୃଥିବୀ ଅଛି ପିଲାମାନେ, ଦେଖ, ପୃଥିବୀ ହେଉଛି ଗୋଟେ ଗ୍ରହ, ଆମେ ଜାଣିଛେ ପିଲାମାନେ। ଆଉ ପୃଥିବୀର ଗୋଟେ ପ୍ରାକୃତିକ ଉପଗ୍ରହ, ମାନେ ପୃଥିବୀ ଚାରିପଟେ ଗୋଟେ ଉପଗ୍ରହ ଘୁରୁଛି ପିଲାମାନେ, ଯେଉଁଟାକି ପ୍ରାକୃତିକ ଅଟେ। ମଣିଷ ଜନ୍ମ ହେବା ପୂର୍ବରୁ ସେ ଅନବରତ ଭାବରେ ମାନେ ଚାରିପଟେ ଘୁରି ବୁଲୁଛି। କିଏ ଜାଣିଛ? ମୁନ୍, MOON, Moon ଅଟେ। ଠିକ୍ ଅଛି, ଯେଉଁଟାକି ଚନ୍ଦ୍ର କହୁଛ ପିଲାମାନେ, ସେ ହେଉଛି ପ୍ରାକୃତିକ ଉପଗ୍ରହ, ନ୍ୟାଚୁରାଲ୍ ସାଟେଲାଇଟ୍ ଅଟେ ପିଲାମାନେ। ଠିକ୍ ଅଛି, ଚାଲ ସେ ଭିତରକୁ ଯିବାନି। ତ ଏମିତି 8ଟି ଗ୍ରହ ଅଛି, ହେଲା। କିଏ କିଏ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏଇଟା ହେଲା 8ଟି ଗ୍ରହ। ଆଉ ଏଇ 8ଟି ଗ୍ରହ ମଧ୍ୟରୁ ଦେଖ ପିଲାମାନେ, ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ। ଏଇଟା ପଚାରିବ ପ୍ରଶ୍ନ, ଏଇଟା ହିଁ ପଚାରିବ। ଆଉ ସାନ ଗ୍ରହ କେଉଁଟା? ସାନ ଗ୍ରହ କେଉଁଟା ପିଲାମାନେ? ସାନ ଗ୍ରହ ହେଲା ଆମର କ'ଣ ନା ଆମର ବୁଧ। ବୁଧ ହେଲା ସାନ ଗ୍ରହ, ବଡ଼ ଗ୍ରହ ହେଲା ବୃହସ୍ପତି। ଠିକ୍ ଅଛି, ତ ପ୍ରଶ୍ନକୁ ଫେରି ଆସ। ଠିକ୍ ଅଛି, ତ ଉତ୍ତର କ'ଣ ହେବ ପିଲାମାନେ? ଦେଖ, ଅପସନ୍ ବି ହେବ। କ'ଣ ପାଇଁ ଦେଖ, ଜଳଭାଗ ଅଛି 3 ଭାଗ ଆଉ ସ୍ଥଳଭାଗ ଅଛି ଗୋଟେ ଭାଗ। ଆଚ୍ଛା, ଟିକେ ଆମ ଯେଉଁ ବାୟୁମଣ୍ଡଳ ଅଛି ତାଙ୍କ ବିଷୟରେ ଟିକେ ଆଲୋଚନା କରିଦେବା, ଯେହେତୁ ପ୍ରଶ୍ନ ଆସେ ବାୟୁମଣ୍ଡଳରୁ। କେମିତି ପ୍ରଶ୍ନ ଆସେ? ପ୍ରଶ୍ନ ଆସେ ଭାଇ କି ଯେଉଁ ବାୟୁମଣ୍ଡଳ ଅଛି ବା ଯେଉଁ ବାୟୁ ଅଛି ପିଲାମାନେ, ବାୟୁରେ କେତେ ଶତକଡ଼ା ଯବକ୍ଷାରଜାନ, ଯେଉଁଟାକି ନାଇଟ୍ରୋଜେନ୍ କହୁଛ, କେତେ ଅଛି ପିଲାମାନେ? 78 ଶତକଡ଼ା। 100 ଭାଗରୁ 78 ଭାଗ ଆମର କ'ଣ ଅଛି? ଯବକ୍ଷାରଜାନ। କେତେ ଭାଗ ଆମର ଅଙ୍ଗାରକାମ୍ଳ ଅଛି ପିଲାମାନେ, ଯେଉଁଟାକି, ଆଚ୍ଛା, ଅମ୍ଳଜାନ ବି, ଆଚ୍ଛା ଠିକ୍ ଅଛି, ଅକ୍ସିଜେନ୍ ବା ଅମ୍ଳଜାନ କେତେ ଅଛି ପିଲାମାନେ? ନାଇଁ, ଅମ୍ଳଜାନ ଅଛି 21 ଶତକଡ଼ା। ଠିକ୍ ଅଛି, ଅମ୍ଳଜାନ କେତେ ଶତକଡ଼ା? 21 ଶତକଡ଼ା ହେଲା। ଅବଶ୍ୟ 20.86 କେତେ ଗୋଟେ ଅଛି ପିଲାମାନେ, ହେଲା, କିନ୍ତୁ ତାକୁ ଆମେ 21 ଶତକଡ଼ା ନେଉଛେ। ଆଚ୍ଛା, ଅଙ୍ଗାରକାମ୍ଳ ପିଲାମାନେ କେତେ ଅଛି? ଅଙ୍ଗାରକାମ୍ଳ 0.03 ଶତକଡ଼ା ଅଛି। ଠିକ୍ ଅଛି। ଆଉ ଏଇ ଅଙ୍ଗାରକାମ୍ଳ କ'ଣ ହୁଏ ପିଲାମାନେ? ଆମ କ'ଣ ହୁଏ ଜାଣିଛ ପିଲାମାନେ? ଏଇଟା ନିଆଁ ଲିଭାଇବାରେ ସାହାଯ୍ୟ କରେ। ଆଚ୍ଛା, ଯଦି ନିଆଁ ଲିଭାଇବାରେ ଅଙ୍ଗାରକାମ୍ଳ ସାହାଯ୍ୟ କରେ, ନିଆଁ ଜଲିବାରେ କିଏ ସାହାଯ୍ୟ କରେ? ନିଆଁ ଜଲିବାରେ ଅମ୍ଳଜାନ ସାହାଯ୍ୟ କରେ, ଅକ୍ସିଜେନ୍। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଆଚ୍ଛା, ଭାରତ ଆରବ ଦେଶରୁ ଡେସ୍ ଆମଦାନୀ କରେ। ଆଚ୍ଛା, ଆମଦାନୀ କହିଲେ କ'ଣ ଆଜ୍ଞା? ଆମଦାନୀ କହିଲେ ଅନ୍ୟ ଦେଶରୁ ଆମ ଦେଶକୁ ଆଣିବାଟା। ଆଉ ଗୋଟେ ରପ୍ତାନୀ ଅଛି। ରପ୍ତାନୀ ମାନେ ଆମ ଦେଶରୁ ଅନ୍ୟ ଦେଶକୁ ପଠାଇବାଟା ହେଉଛି ରପ୍ତାନୀ। ଆମଦାନୀ ଆଣିବା, ରପ୍ତାନୀ ମାନେ ଦେଇବା। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍।
ଠିକ୍ ଅଛି, ଦେଖ ତ କ'ଣ ଆମଦାନୀ କରୁଛି ପିଲାମାନେ? ରବର କରୁଛି, ଚାହା କରୁଛି, ପେଟ୍ରୋଲିୟମ କରୁଛି, ଲୁହାପଥର କରୁଛି। କ'ଣଟା କରୁଛି ପିଲାମାନେ କହିଦିଅ। ବହୁତ ବଢ଼ିଆ ଆନ୍ସର୍, ପେଟ୍ରୋଲିୟମ। ପେଟ୍ରୋଲିୟମ ମାନେ କ'ଣ? ଡିଜଲ, କିରୋସିନି, ପେଟ୍ରୋଲ, ଏଇଟା ପେଟ୍ରୋଲିୟମ ପଟେ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍। ଠିକ୍ ଅଛି, ବଢ଼ିବାକୁ ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ସହରରେ ହୋଇଥିଲା? ମୁଁ ଟିକେ ପୂର୍ବରୁ ଡିସ୍କସ୍ କରିଛି ପିଲାମାନେ, ଏଇଟା କହିବିନି। ଅମୃତସର, ଲୁଧିଆନା, ଚମ୍ପାରଣ ଆଉ ଧରିୱାଲା, କେଉଁଟା ସଠିକ୍ ଉତ୍ତର? ଜାଲିଆନାୱାଲାବାଗ ମୁଁ କହିଛି ତୁମକୁ ପିଲାମାନେ, ଜେନେରାଲ ଓଡାୟାର। ଆଚ୍ଛା, ଜେନେରାଲ ଓଡାୟାରକୁ କିଏ ମାରିଥିଲା ଜାଣିଛ ପିଲାମାନେ? କହିବ ପିଲାମାନେ, ମୋତେ କମେଣ୍ଟ ବକ୍ସରେ ଜଣେଇବ ଉତ୍ତର, କେଉଁଟା ସଠିକ୍ ଉତ୍ତର ହେବ। ଠିକ୍ ଅଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଞ୍ଜାବର କେଉଁ ସହରରେ ହୋଇଥିଲା? ଏତିକି କହିପାରିବି, ଆଉ କ'ଣ କହିବି କୁହ? କେତେ ମସିହାରେ ହେଲା ନା ଆମର ଏପ୍ରିଲ 13 ତାରିଖ, 13 ଏପ୍ରିଲ ଆମର 1919 ମସିହାରେ ହେଇଥିଲା। ଠିକ୍ ଅଛି, ଆଉ ୟା ପରେ କ'ଣ ହେଲେ? ମହାତ୍ମା ଗାନ୍ଧୀ ସାରା ଭାରତରେ ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟର ଡାକରା ଦେଇଥିଲେ। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍, ଅମୃତସର ହେଉଛି ସଠିକ୍ ଉତ୍ତର। ଆରେ ଦେଖ, ପରୀକ୍ଷା ପାଖେ ଆସିଗଲା, ମାତ୍ର 30ରୁ ଆମର 38 ଦିନ ମଧ୍ୟରେ ସମୟ ଅଛି। ଆଚ୍ଛା, 35 ଦିନ ସମୟ ଅଛି ପିଲାମାନେ, ହେଲା। ତ ନିଜେ କିଛି ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର, ନିଜେ କୌଣସି ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ଦେଖ, ମୁଁ ଏବେ ପୁରା ସମ୍ପୂର୍ଣ୍ଣ ଡିକ୍ଲେୟାର କରୁଛି। କ'ଣ କହୁଛି ପିଲାମାନେ ଦେଖ, ଆଜିଠାରୁ, ଆଜି ତ ହେବନି, ହଁ ଠିକ୍ ଅଛି, ଆଜି ଗୋଟେ କ୍ଲାସ୍ ସରିଯାଉ, ଆସନ୍ତା ସେସନ୍ ଠାରୁ ପିଲାମାନେ ମୁଁ ଆଉ ପ୍ରଶ୍ନ ଉତ୍ତର ଦେବିନି। ମୁଁ କ'ଣ କରିବି? ପ୍ରଶ୍ନ ଦେବି, ହେଲା। ସେଇ ପ୍ରଶ୍ନ ଯେଉଁ ଚାରୋଟି ଅପସନ୍ ଆସିବ, ଚାରୋଟି ଅପସନ୍ରୁ ଦୁଇଟି ଅପସନ୍ ମୁଁ କାଟିଦେବି, ମାନେ ହଟେଇଦେବି, ଆଉ ଦୁଇଟି ଅପସନ୍ ଛାଡ଼ିଦେବି। ସେଇ ଦୁଇଟି ଅପସନ୍ର ଉତ୍ତର କେଉଁଟା ହେବ ମୋତେ କହିବ ପିଲାମାନେ। ଏତିକି କରିପାରିବି। ଏତିକି କଲେ କ'ଣ ହେବ ପିଲାମାନେ? ତୁମର ଦେଖ କନଫିଡେନ୍ସ ବଢ଼ିବ। ଠିକ୍ ଅଛି, ଯେଉଁଠି ଟିକେ ଟିକେ ଡାଉଟ୍ ଅଛି ସବୁ ମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇପାରିବ, ହେଲା। ମଜା ଲାଗିବ, ବହୁତ ମଜା ଲାଗିବ। ଦୁଇଟି ଅପସନ୍ ଦେବି ପିଲାମାନେ, ଠିକ୍ ଅଛି। ଆସନ୍ତା କ୍ଲାସ୍ଠାରୁ ସମସ୍ତେ ରେଡ଼ି ଅଛ? ଯଦି ରେଡ଼ି ଅଛ ତାହେଲେ ଥମ୍ସ ଅପ୍ ପଠାଇଦିଅ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ପ୍ରଶ୍ନ କ'ଣ ଆସିଛି? ହଁ, ଟିକେ ଡେରି ହେବ, ବୁଝିହେଲା। ଆଜି ପ୍ରାୟ 40ରୁ 45 ମିନିଟ୍ ତୁମ ସମୟ ମାନେ କ୍ଲାସ୍ ହେବ ପିଲାମାନେ, ଚିନ୍ତା କରନି, ଠିକ୍ ଅଛି। ଦେଖ ଏବେ ଦେଖ, ଆମେ 6ଟାରେ ଗୋଟେ ଇଂରାଜୀ କ୍ଲାସ୍ କରିଛେ ପିଲାମାନେ ଆଜି, ନାଇଁ କି? ଜବରଦସ୍ତ ସେସନ୍ ରହିଛି ଗ୍ରାମାର, ଦେଖିଲ ନା ସମସ୍ତେ? ଯେଉଁମାନେ ଦେଖିନାହ, ଯିଏକି ଦେଖିନିଅ, ପ୍ଲେଲିଷ୍ଟ ଅଛି ପିଲାମାନେ, ଇଂରାଜୀ ସେସନ୍ଟି ଦେଖିନିଅ। ଗ୍ରାମାର ଅଟେ ପିଲାମାନେ, ସମ୍ପୂର୍ଣ୍ଣ ତୁମର ନାଉନ୍, ଆଡ଼ଜେକ୍ଟିଭ୍, ପ୍ରୋନାଉନ୍, ଠିକ୍ ଅଛି। ତାପରେ ଭାର୍ବ, ଆକ୍ସନ୍ ୱାର୍ଡ଼ ସବୁ କିଛି କରିଛି ପିଲାମାନେ, ଡିସ୍କସ୍ କରିଛି, ଯିଏକି ଦେଖିନିଅ, ହେଲା। ପ୍ରଶ୍ନ ଆସିବ, ବହୁତ ପ୍ରଶ୍ନ ଆସିବ ଗ୍ରାମାରରୁ, ତ ସବୁ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ହେଲା। ଯାହାର ଡାଉଟ୍ ମଧ୍ୟ ଅଛି ସେଟା ମଧ୍ୟ କ୍ଲିୟର ହେଇଯିବ, ହେଲା। ଆଉ ବହୁତ କିଛି ଶିଖିକି ବହୁତ କିଛି ମାନେ ଶିଖିକି ଯିବ ପୁରା, ବୁଝିହେଲା। ପରୀକ୍ଷା ପାଇଁ ବହୁତ ଉପଯୋଗୀ ଅଟେ ସେ ସେସନ୍ଟି, ଦେଖିନିଅ ପିଲାମାନେ, ହେଲା। ଯେଉଁମାନେ ବି ଦେଖିନାହ, ବହୁତ ବଢ଼ିଆ ପିଲା ଉତ୍ତର ଦେଇଥିଲେ। ଆଉ ହଁ, ଆଉ ଗୋଟେ କଥା କହି ରଖିବି, ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହେଲା, ଯାହାର ଦେଖ ପିଲାମାନେ ନମ୍ବର ତୁମର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର, ଠିକ୍ ଅଛି। ଯେହେତୁ ସେଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ହେଲା, ଆଉ ସେଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକର ସେସନ୍ରେ ମଧ୍ୟ ସମାଧାନ କରାଯାଉଛି। ବହୁତ ପିଲା ସେ ଗ୍ରୁପ୍ରେ ଏଡ଼୍ ହେଲେଣି ପିଲାମାନେ, ଆଉ ସେମାନେ ବହୁତ ସଠିକ୍ ଉତ୍ତର ଦେଉଛନ୍ତି, ଠିକ୍ ଅଛି। ତ ଚେଷ୍ଟା କର ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ, ହେଲା। ତ କହିଦିଅ, ନିମ୍ନୋକ୍ତ କେଉଁ ଯୋଗାଯୋଗ ବ୍ୟବସ୍ଥା ସର୍ବପୁରାତନ ଅଟେ? ଇମେଲ୍, ଇଣ୍ଟରନେଟ୍, ଡାକ ସେବା, ଫ୍ୟାକ୍ସ। କେଉଁଟା ସର୍ବପୁରାତନ? ପ୍ରଥମେ ମାନେ କେଉଁ ଦ୍ୱାରା ଆମେ ଯୋଗାଯୋଗ କରିପାରୁଥିଲେ? ଇମେଲ୍ ମାଧ୍ୟମରେ, ଇଣ୍ଟରନେଟ୍, ଡାକ ସେବା କି ଫ୍ୟାକ୍ସ? କେଉଁଟା ସଠିକ୍ ଉତ୍ତର କହିଦିଅ। ବହୁତ ବଢ଼ିଆ, ଡାକ ସେବା ହେଉଛି ସର୍ବପୁରାତନ ଅଟେ ପିଲାମାନେ, ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି, ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ଆସିଛି ୱାଘା ବର୍ଡ଼ର, ଏଇଟା ପ୍ରଶ୍ନ ଆସିଥିଲା, ଏଇଟା ପୂର୍ବ ବର୍ଷ ପ୍ରଶ୍ନ ଅଟେ ପିଲାମାନେ, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଟେ। ୱାଘା ବର୍ଡ଼ର କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ୱାଘା ବର୍ଡ଼ର ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ, ଅରୁଣାଚଳ ପ୍ରଦେଶ। ୱାଘା ବର୍ଡ଼ର କହିଦିଅ। ବହୁତ ବଢ଼ିଆ ଆନ୍ସର୍, ପଞ୍ଜାବ। ପଞ୍ଜାବରେ ୱାଘା ବର୍ଡ଼ର ଅଛି ପିଲାମାନେ, ଏଇଟା ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ବହୁତ ବଢ଼ିଆ ଆନ୍ସର୍, ଭେରି ଗୁଡ୍। ଦେଖ, ଅରୁଣାଚଳ ପ୍ରଦେଶ ଅଛି ପିଲାମାନେ, ଆମ ଭାରତର ସର୍ବପ୍ରଥମେ ସକାଳ କେଉଁଠି ହୁଏ ଜାଣିଛ? ସୂର୍ଯ୍ୟକିରଣ କେଉଁଠି ପଡ଼େ? ଅରୁଣାଚଳ ପ୍ରଦେଶରେ ଠାରେ, ଠିକ୍ ଅଛି। କେଉଁଠାରେ? ଅରୁଣାଚଳ ପ୍ରଦେଶଠାରେ, ବୁଝିହେଲା? ଏଇଟା ପୂର୍ବରେ ଅଛି ପିଲାମାନେ, ଭାରତର ପୂର୍ବରେ ଅଛି, ଠିକ୍ ଅଛି। ଆଚ୍ଛା, ମୁଁ ଆଉ ଟିକେ ଡିସ୍କସ୍ କରିବାକୁ ଚାହିଁବି ପିଲାମାନେ, ଗୋଟେ ପ୍ରଶ୍ନ ଦେବି ଯେ ସାରା ପୃଥିବୀରେ 5ଟି ମହାସାଗର ଅଛି। କେତୋଟି? 5ଟି ମହାସାଗର, ହେଲା। 5ଟି ମହାସାଗର ମଧ୍ୟରୁ ଦେଖ ପିଲାମାନେ, ଗୋଟେ ହେଉଛି ଭାରତ ମହାସାଗର, ଯେଉଁଟାକି ଭାରତର ଦକ୍ଷିଣ ମାନେ ଏଇ ତଳପଟେ, ଭାରତର ତଳପଟେ ଲାଗିଛି ଭାରତ ମହାସାଗର, ଇଣ୍ଡିଆନ୍ ଓସେନ୍। ଠିକ୍ ଅଛି, ହେଲା। ଆଉ ଗୋଟେ କ'ଣ ଅଛି? ପ୍ରଶାନ୍ତ ମହାସାଗର ଅଛି, ଆଟଲାଣ୍ଟିକ୍ ମହାସାଗର ଅଛି, ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର। ଏଇ ପାଞ୍ଚଟି ମହାସାଗର ଅଛି। ହେଲା, ଦେଶ ସାତଟି ମହାଦେଶ ଅଛି। ବହୁତ ବଢ଼ିଆ, ଭେରି ଗୁଡ଼୍। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ହେଲା, ଦେଖ, ସାତଟି ମହାଦେଶ ଅଛି: ଏସିଆ, ୟୁରୋପ, ଆଫ୍ରିକା, ହେଲା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଉ ଗୋଟେ ଆଣ୍ଟାର୍କଟିକା। ଠିକ୍ ଅଛି, ଆଣ୍ଟାର୍କଟିକାର ସବୁ ବରଫ ଅଟେ ପିଲାମାନେ। ସବୁଠାରୁ ବଡ଼ ମହାଦେଶ ହେଲା ଏସିଆ। ସେଇ ଏସିଆରେ ଆମ ଭାରତ ଅବସ୍ଥିତ ପିଲାମାନେ। ଠିକ୍ ଅଛି, ମୁଁ ପ୍ରଶ୍ନ ପଚାରିବି ଯେ ସବୁଠାରୁ ଛୋଟ ମହାଦେଶ କେଉଁଟା? ସାନ ମହାଦେଶ ଦେଶ। ହଁ, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଅଟନ୍ତି? ଯଦି ରାଷ୍ଟ୍ରପତି ଏଠି ପଚାରିଛି, ପ୍ରଧାନମନ୍ତ୍ରୀ ମଧ୍ୟ ପଚାରିଦେବ ନାଇଁ କି? ସେଟା ମଧ୍ୟ କହିବ। ତ କହିଦିଅ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଅଟନ୍ତି, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ଜାକିର ହୁସେନ ଆଉ ବରାହଗିରି ଭେଙ୍କଟଗିରି। ପିଲେ ଦେଖ, ଗୋଟେ ପିଲା କହୁଛି ଭାରତର ସ୍ୱାଧୀନତା ଦିବସ। ଭାଇ ଦେଖ, ଭାରତ ସ୍ୱାଧୀନ କେବେ ହେଲା ନା ଅଗଷ୍ଟ 15 ତାରିଖ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ଲାଭ କଲା ଇଂରେଜ କବଳରୁ। ଠିକ୍ ଅଛି। ଆଉ ଭାରତର ଯେଉଁ ସମ୍ବିଧାନ ଅଛି, ଯେଉଁ କନଷ୍ଟିଟ୍ୟୁସନ୍ ଅଛି ପିଲାମାନେ, ସେଇଟା କାର୍ଯ୍ୟକାରୀ କେବେ ହେଲା ନା ଜାନୁଆରୀ 26 ବା 26 ଜାନୁଆରୀ ହେଲା, ଜାନୁଆରୀ 1950 ଠାରୁ କାର୍ଯ୍ୟକାରୀ ହେଇ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ହେଲା, ଚାଲି ଆସୁଛି। ବୁଝି ହେଲା? କିନ୍ତୁ ମୁଁ ପ୍ରଶ୍ନ ପଚାରିବି ଯେ ଆମର ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ କେବେ ଅଟେ, କେବେ ସେ ଜନ୍ମଗ୍ରହଣ କରିଥିଲେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ ଉତ୍ତର କେଉଁଟା ହେବ। ଠିକ୍ ଅଛି। ତ ଦେଖ, ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଅଟନ୍ତି? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଚ୍ଛା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯେଉଁଟାକି Prime Minister, first Prime Minister of India କିଏ ଥିଲେ ପିଲାମାନେ କହିଦିଅ। ବହୁତ ବଢ଼ିଆ ଆନ୍ସର୍। ନବୋଦୟ ଏଣ୍ଟ୍ରାନ୍ସ ଦେବ ନା, ସେଠି ଗୋଟେ ଫଟୋ ରହିଛି ଜାଣିଛ? ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କ ଫଟୋ ଅଛି। ସେ ହେଲା, ସେ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯାଅ ଚାଲ। ଦେଖ, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ମୁଁ ଟିକେ ପୂର୍ବରୁ ସବୁ ଡିସ୍କସ୍ କରିଛି, ତଥାପି କହିଦେଉଛି ପିଲାମାନେ। ଦେଖ, 1800, ଟିକେ ରିଭିଜନ୍ କରୁଛି, 1857ରେ ଭାରତର ପ୍ରଥମ ମାନେ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ବିଦ୍ରୋହ ହୋଇଥିଲା। ହେଲା, 1919ରେ ପିଲାମାନେ କ'ଣ ହେଲା? 1919 ଏପ୍ରିଲ 13 ତାରିଖ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା। 1920ରେ କ'ଣ ହେଲା ପିଲାମାନେ? ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍, ଅସହଯୋଗ ହେଲା। 1922ରେ କ'ଣ ହେଲା ପିଲାମାନେ ଦେଖ, ଚୌରି ଚୌରା ଘଟଣା ଘଟିଲା। ଠିକ୍ ଅଛି। 1930ରେ କ'ଣ ହେଲା ପିଲାମାନେ ଜାଣିଛ? ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ ହେଲା। 1942ରେ କ'ଣ ହେଲା ପିଲାମାନେ ଦେଖ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ କହୁଛ। ଆଉ ଗୋଟେ ଦେଖ ପିଲାମାନେ, ଫାଇନାଲି 1947 ମସିହାରେ ଭାରତ ସ୍ୱାଧୀନ ହେଲା। ଆଉ 1950ରେ କ'ଣ ହେଲା ପିଲାମାନେ ଦେଖ, 1950 ଜାନୁଆରୀ 26 ତାରିଖ ଦିନ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେଲା। କ୍ଲିଅର? ଏଇ ଥିଲା ଦେଖ ପିଲାମାନେ ଆମର ମାନେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ, ଯେଉଁଟାକି ଏ ବର୍ଷ ଆମର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ଏଟା ଲେଖିନିଅ, ନଚେତ୍ ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି, ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ। କେଉଁଠାରେ ଆମ ଦେଶର ପାର୍ଲିଆମେଣ୍ଟ ଅବସ୍ଥିତ? ପାର୍ଲିଆମେଣ୍ଟ, ସଂସଦ। କୋଲକାତା, ଭୁବନେଶ୍ୱର, ମୁମ୍ବାଇ, ଦିଲ୍ଲୀ। ସଂସଦ ପିଲାମାନେ। ଆଚ୍ଛା, ସଂସଦ ଦେଖ ପିଲାମାନେ, ଲୋକସଭା ମଧ୍ୟ ଅଛି। ଦେଖ, ଟିକେ ଡିସ୍କସ୍ କରିବା। ଲୋକସଭା ଅଛି ପିଲାମାନେ, ଲୋକସଭା ଅଛି, ଆଉ ଗୋଟେ ରାଜ୍ୟସଭା ଅଛି। ହେଲା, ଲୋକସଭାର କାର୍ଯ୍ୟକାଳ ରହିଛି ପିଲାମାନେ, ଏହାର କାର୍ଯ୍ୟକାଳ 5 ବର୍ଷ, 5 ବର୍ଷ, 5 ବର୍ଷରେ ୟାକୁ ଭଙ୍ଗ କରାଯାଇପାରିବ। ରାଜ୍ୟସଭାର କାର୍ଯ୍ୟକାଳ ନାହିଁ, ଏଇଟା ଗୋଟେ ସ୍ଥାୟୀ ସଭା ଅଟେ। କିନ୍ତୁ ହଁ, ଏଇ ରାଜ୍ୟସଭାର ଯେଉଁ ସଭ୍ୟ ଅଛନ୍ତି 250 ଜଣ, ଏଇ 250 ଜଣଙ୍କର ତାଙ୍କର କାର୍ଯ୍ୟକାଳ ରହିଛି 6 ବର୍ଷ। ଏମାନେ 6 ବର୍ଷ ପାଇଁ ନିର୍ବାଚିତ ହେବେ। ହେଲା, ବୁଝିହେଲା? କିନ୍ତୁ ହଁ, ପ୍ରତି 2 ବର୍ଷରେ ଥରେ ଏକ ତୃତୀୟାଂଶ ସଭ୍ୟ ଅବସର ନେବେ। ତିନି ଭାଗର ଏକ ଭାଗ ସଭ୍ୟ ଅବସର, ତାଙ୍କ ସିଟ୍ ଛାଡ଼ିଦେବେ ସେମାନେ। କେତେ ବର୍ଷରେ ଥରେ? 2 ବର୍ଷରେ ଥରେ। ଆଉ ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ପିଲାମାନେ। ଆଚ୍ଛା, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି ପିଲାମାନେ? 10 ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି। ଓଡ଼ିଶାରୁ 10 ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି। ଆଚ୍ଛା, ରାଷ୍ଟ୍ରପତିଙ୍କ ମଧ୍ୟ କ୍ଷମତା ରହିଛି। ରାଷ୍ଟ୍ରପତି କ'ଣ କରିବେ ନା, ଯେଉଁମାନେ କି ଦେଖ ଖେଳ ହେଲା, କଳା, ସାହିତ୍ୟ, ବିଜ୍ଞାନ ଏଇ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବେ। ଯେମିତିକି ଦେଖ, ସଚିନ ତେନ୍ଦୁଲକର ଖେଳରେ ଯାଆନ୍ତି ପିଲାମାନେ, ହେଲା, କ୍ରିକେଟ ଜଗତର ମହାନ ମାନେ ଯେଉଁଟାକି ମାନେ ବ୍ୟାଟ୍ସମ୍ୟାନ୍ ଭାବରେ ନାମ ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଯେମିତି କଳା ଆମର ଲତା ମଙ୍ଗେଶକର, କିଶୋର କୁମାର, ଏମାନେ ଦେଖ ପିଲାମାନେ କଳାରେ ତାଙ୍କର ମାନେ ପାରଦର୍ଶିତା ହାସଲ କରିଛନ୍ତି। ଠିକ୍ ଅଛି। ତ ସେଇଭଳିଆ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା, ଯେଉଁମାନେ ସୁନାମ ଅର୍ଜନ କରିଥିବେ, ସେମାନଙ୍କୁ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି କ'ଣ କରିବେ ନା 12 ଜଣଙ୍କୁ ନିର୍ବାଚିତ କରିବେ। 12 ଜଣ ସଭ୍ୟକୁ ରାଜ୍ୟସଭାକୁ ନିର୍ବାଚିତ କରିବେ, ମନୋନୀତ କରିବେ, ମନୋନୀତ କରିବେ, ନିର୍ବାଚିତ ନ ପିଲା ମନୋନୀତ କରିବେ। ହେଲା, ଡାଇରେକ୍ଟ ତାଙ୍କୁ ନେଇକି ବାବୁ ତୁମେ ଆସ, ଏଇ ରାଜ୍ୟସଭାରେ ବସ। ଠିକ୍ ଅଛି। ଏଇଟା ହେଉଛି ରାଷ୍ଟ୍ରପତିଙ୍କର କ୍ଷମତା। କିଏ? ଭାରତର ରାଷ୍ଟ୍ରପତି। ଠିକ୍ ଅଛି, ରାଜ୍ୟସଭା କ୍ଲିୟର ହେଇଗଲା ପିଲାମାନେ। ବର୍ତ୍ତମାନ ଦେଖ ଲୋକସଭା। ଲୋକସଭା ଟିକେ ଆଲୋଚନା କରିଦିଅ। ଲୋକସଭା ଦେଖ ପିଲାମାନେ, 545 ଜଣ ସଭ୍ୟ ଅଛନ୍ତି। ହେଲା, ଆଉ ଏ ସଭ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ, ଆଉ ଏଇ ଲୋକସଭାର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। 5 ବର୍ଷ ଥରେ ଭଙ୍ଗ କରାଯାଇପାରିବ। ଆଚ୍ଛା, ଆମ ଓଡ଼ିଶାର କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? 21 ଜଣ ସଭ୍ୟ। ହେଲା, ରାଷ୍ଟ୍ରପତି 2 ଜଣ ସଭ୍ୟକୁ ଲୋକସଭାକୁ ନିର୍ବାଚିତ କରୁଥିଲେ, କିନ୍ତୁ ସେ ତ ଉଠିଯାଇଛି ପିଲାମାନେ ନାଇନଟିନ୍ ହଁ ଉଣେଇଶହ ସରି 2019 ମସିହାରୁ। ଠିକ୍ ଅଛି, ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ, 2 ଜଣ ଥିଲେ, ରାଷ୍ଟ୍ରପତି ନିର୍ବାଚିତ କରୁଥିଲେ, ସେଟା ହଟିଯାଇଛି। ଠିକ୍ ଅଛି, କ୍ଲିୟର ହେଇଗଲା ପିଲାମାନେ। ବଢ଼ିବା ଆଗକୁ। ଠିକ୍, ଦେଖ ପରବର୍ତ୍ତୀ, ହଁ, କେଉଁଟା ପିଲାମାନେ ସଠିକ୍ ଉତ୍ତର ହେବ? ବହୁତ ବଢ଼ିଆ, ଅପସନ୍ ଯେଉଁମାନେ ଡି କହୁଛ ସଠିକ୍ ଉତ୍ତର ଦିଲ୍ଲୀ, ଦିଲ୍ଲୀ। ଠିକ୍ ଅଛି। ଆଚ୍ଛା, ପ୍ରଶ୍ନ ଦେବି ପିଲାମାନେ ତୁମକୁ ଯେ ଚନ୍ଦକାଠାରେ କେଉଁ ଅଭୟାରଣ୍ୟ ରହିଛି? ବାଘ, ହାତୀ, କୁମ୍ଭୀର, ପକ୍ଷୀ। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ଚନ୍ଦକାଠାରେ କୁହ ପିଲାମାନେ। ବହୁତ ବଢ଼ିଆ, ଚନ୍ଦକାଠାରେ ହାତୀ ଅଭୟାରଣ୍ୟ ରହିଛି, ହାତୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ସର୍ବୋଚ୍ଚ ମାନେ କ'ଣ? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? କିଏ ନିଯୁକ୍ତି ଦେବେ? ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜାଣିଛ? ତାହେଲେ କହିଦିଅ। ଚେଷ୍ଟା କର, ଚେଷ୍ଟା କର ପିଲେ, ଚେଷ୍ଟା କର। ବହୁତ ବଢ଼ିଆ ଆନ୍ସର୍, ଭେରି ଗୁଡ୍। ରାଷ୍ଟ୍ରପତି ହେଉଛି ସଠିକ୍ ଉତ୍ତର, ରାଷ୍ଟ୍ରପତି। ହେଲା, ପ୍ରଧାନମନ୍ତ୍ରୀ ହେବନି ପିଲାମାନେ। ଠିକ୍ ଅଛି, ଉପରାଷ୍ଟ୍ରପତି ହେବନି, କେନ୍ଦ୍ର ଆଇନ ମନ୍ତ୍ରୀ ହେବନି। ଆଚ୍ଛା, ରାଷ୍ଟ୍ରପତି ଦେଖ, ଗୋଟେ ପ୍ରଶ୍ନ ଡିସ୍କସ୍ କରିଦେଲେ କି ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ତାଙ୍କ ସ୍ଥାନରେ କିଏ ବସିବେ, କିଏ କାର୍ଯ୍ୟଭାର ଗ୍ରହଣ କରିବେ? ଉପରାଷ୍ଟ୍ରପତି। ଯଦି ଉପରାଷ୍ଟ୍ରପତି ନଥିବେ ସେ ସମୟରେ କ'ଣ ହେବ ନା ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରିବେ। ମନେ ରଖ ପିଲାମାନେ, କ୍ଲିଅର? ଠିକ୍ ଅଛି। ତାଜମହଲ କେଉଁଠାରେ ଅବସ୍ଥିତ? ତାଜମହଲ ବଙ୍ଗୋପସାଗର, ଆରବ ସାଗର, ଯମୁନା କୂଳ, ଗଙ୍ଗା ନଦୀ। ଭାଇ ଦେଖ, ଏଇଟା ହେଉଛି ଭାରତର ଦକ୍ଷିଣ ପାର୍ଶ୍ୱ। ଭାରତର ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର ଅଛି, ହେଲା, ବେ ଅଫ୍ ବେଙ୍ଗଲ ଅଛି। ଭାରତର ପଶ୍ଚିମରେ କ'ଣ ଅଛି? ଆରବ ସାଗର ଅଛି, ଆରବ ସାଗର ଅଛି। ହେଲା, ଭାରତର ଦକ୍ଷିଣରେ କ'ଣ ଅଛି ପିଲାମାନେ? କିଏ ଅଛି ଜାଣିଛ? କହିଦିଅ। ବହୁତ ବଢ଼ିଆ, ଭାରତ ମହାସାଗର ଅଛି। ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ଠିକ୍ ଅଛି, ତ କହିଦିଅ ତାଜମହଲ କେଉଁଠାରେ ଅବସ୍ଥିତ? ବହୁତ ବଢ଼ିଆ, ଯମୁନା ନଦୀ କୂଳରେ ଅବସ୍ଥିତ। ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ପ୍ରଶ୍ନ ଆସିଛି, ଭାରତର ପ୍ରଥମ ନାଗରିକ କିଏ? ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ କିଏ ପିଲାମାନେ? ପ୍ରଧାନମନ୍ତ୍ରୀ ଅଟନ୍ତି, ରାଷ୍ଟ୍ରପତି, ରାଜ୍ୟପାଳ, ଉପରାଷ୍ଟ୍ରପତି। କିଏ ଭାରତର ପ୍ରଥମ ନାଗରିକ ଅଟନ୍ତି ମୋତେ କହିଦିଅ। ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ ଆନ୍ସର୍, ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ, ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିଦିଅ ପିଲାମାନେ ଟିକେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଏଇ ପ୍ରଶ୍ନ ମୁଁ ତୁମକୁ ଦେବି। ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ? କିନ୍ତୁ ଆଉ ଟିକେ ୟାକୁ କ'ଣ କରିବି, ଇଣ୍ଟରେଷ୍ଟିଂ କରିବି। କେମିତି କରିବି? ଦୁଇଟି ଅପସନ୍ କାଟିଦେବି। ଯେମିତିକି ଦେଖ, ଆସନ୍ତା କ୍ଲାସ୍ଠାରୁ ଦୁଇଟି ଅପସନ୍ କାଟି ଦିଆଯିବ, ମାନେ ହଟେଇ ଦିଆଯିବ, ଆଉ ଦୁଇଟି ଅପସନ୍ ଛାଡ଼ି ଦିଆଯିବ। ସେ ଦୁଇଟି ଅପସନ୍ରୁ ସଠିକ୍ ଉତ୍ତର କେଉଁଟା ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତ ଆଉ ଥରେ କହି ରଖୁଛି, ଦେଖ ପିଲାମାନେ, କେଉଁଟା ଦେଖ। ଆଚ୍ଛା, ଅପସନ୍ କାଟିବି, ଠିକ୍ ଠିକ୍। ଦେଖ, ହଁ, ଅଗଷ୍ଟ କାଟିଦେଲି, ସେପ୍ଟେମ୍ବର କାଟିଦେଲି, ଜୁନ୍ ରହିଲା, ଜୁଲାଇ ରହିଲା। କେଉଁଟା ସଠିକ୍ ଉତ୍ତର ମୋତେ କହିବ। ତ ଆଉ ଥରେ କହି ରଖୁଛି ଭାଇ, ଦେଖ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ସହିତ ହେଲା ଆମର ଆଦର୍ଶ ପ୍ରବେଶିକ ପରୀକ୍ଷା ଏବଂ ଏକଲବ୍ୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ ପିଲେ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି।
ତା ସହିତ ଗୋଟେ ଗ୍ରୁପ୍ ଅଛି ହ୍ୱାଟ୍ସଆପ୍ରେ ପିଲାମାନେ, ଯାହାର ହ୍ୱାଟ୍ସଆପ୍ ନମ୍ବର ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ସେଇ ନମ୍ବରକୁ ଯିବ, ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ। ମେସେଜ୍ ଆସିଲା ପରେ ଦେଖ ପିଲାମାନେ, ଆମର ଟିମ୍ର ଯେଉଁ ମେମ୍ବର ଅଛନ୍ତି ସେମାନେ ତୁମକୁ ସାହାଯ୍ୟ କରିବେ, ଗାଇଡ଼ କରିବେ। ଆଉ ସେଇ ନମ୍ବରକୁ ଆମ ଯେଉଁ ଗ୍ରୁପ୍ ଅଛି ବେଷ୍ଟ 100 ଗ୍ରୁପ୍, ଯେଉଁଥିରେ କି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ସେସନ୍ ଦିଆଯାଉଛି, ସେଇ ଗ୍ରୁପ୍ରେ ତୁମକୁ ଆଡ଼୍ କରିଦେବେ। ଠିକ୍ ଅଛି, ସୁବର୍ଣ୍ଣ ସୁଯୋଗ ଅଟେ ପିଲାମାନେ, ହାତ ଛଡ଼ା କରନି, ସମସ୍ତେ ଚେଷ୍ଟା କର ସେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ। ଆଉ ହଁ, ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଠିକ୍ ଅଛି ପିଲେ, ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ସନ୍ଧ୍ୟା 6ଟାରେ। ଜୟ ଜଗନ୍ନାଥ। ବହୁତ ବଢ଼ିଆ ସମସ୍ତଙ୍କୁ। ହଁ, ଟିକେ ପରିଶ୍ରମ କରିକି ଖାଇକି ଶୋଇଯାଅ ପିଲାମାନେ, ଭୋର ସକାଳୁ ଉଠିବ ହେଲା, ଆଉ ପରିଶ୍ରମ କରିବ ମାନେ କ'ଣ ମାଟି ବୋହିଯିବ କି ନା, ପାଠ ପଢ଼ିବ। ଠିକ୍ ଅଛି, ଜୟ ଜଗନ୍ନାଥ।